ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଆମେ ଯୁଗ ଯୁଗ ଧରି, କିଛି ନହେଲେ ବି ଦଶନ୍ଧି ଧରି ଆମେ ଦେଖି ଆସୁଛୁ କେତେ ପ୍ରକାରର ସ୍ଲୋଗାନ ଭାରତବର୍ଷରେ ଦିଆ ଚାଲିଛି। ନିର୍ବାଚନ ବେଳକୁ ଏ ସ୍ଲୋଗାନଟି ବହୁତ ବଢ଼ିଯାଇଥାଏ। ଇଏ ଆଜିର କଥା ନୁହଁ, ଇଏ 70 ଦଶକରେ ବି ଆମେ ଦେଖିଛୁ ଇନ୍ଦିରା ଗାନ୍ଧୀଙ୍କ ଗରିବୀ ହଟାଅ ଯେଉଁ ସ୍ଲୋଗାନ ଦେଇଥିଲେ ଏବଂ ସେଥିରେ ସେ କ୍ଷମତାକୁ ବି ଆସିଥିଲେ। ତାର ଅର୍ଥ ନୁହେଁ ଯେ ଯେଉଁ ଦଳ ସ୍ଲୋଗାନ ଭଲ ସ୍ଲୋଗାନ ଦେଉଛି ସେ ଦଳ କ୍ଷମତାକୁ ଆସୁଛି, କିନ୍ତୁ ସ୍ଲୋଗାନର ଗୋଟିଏ ନିଶ୍ଚିତ ଭାବରେ ପ୍ରଭାବ ପଡ଼ୁଛି। ଆଜି ସେଇ ଇନ୍ଦିରା ଗାନ୍ଧୀଙ୍କର ନାତି ରାହୁଲ ଗାନ୍ଧୀ ଯେଉଁ ସ୍ଲୋଗାନ ଦେଇଛନ୍ତି ନ୍ୟୁନତମ ଆୟ ଯୋଜନା ବା ତାକୁ ଆମେ ନ୍ୟାୟ କହୁଛେ, ସେଇଟା ହେଉଛି ଯେ ପ୍ରତ୍ୟେକ ଯେଉଁ ଆମର ଗରିବ ଲୋକ ଅଛନ୍ତି, ଯେଉଁ ଗରିବ ସୀମାରେଖା ତଳେ ଅଛନ୍ତି, BPL below poverty line ଆମେ କହୁଛେ, ସେମାନଙ୍କୁ 6000 ଟଙ୍କା ମାସକୁ ଦିଆଯିବ ଏବଂ ସେମାନଙ୍କ ଯେଉଁ 6000 ଆୟ କରୁଛନ୍ତି ସେ 6000 6000 ହେଲେ 12,000 ହେଲା ଏବଂ ସେମାନେ ଅନ୍ତତଃ ଶାନ୍ତିରେ ବଞ୍ଚିପାରିବେ। କଥାଟା ହେଲା ଯେ ଏଇ ଯେଉଁ ନ୍ୟାୟ କଥାଟା କହୁଛନ୍ତି ରାହୁଲ ଗାନ୍ଧୀ, ପ୍ରଥମ କଥା ହେଲା ଏ ନ୍ୟାୟ କ'ଣ ନ୍ୟାୟ ଦେଇପାରିବ, ସେଇ ହେଉଛି ଗୋଟିଏ ମୁଖ୍ୟ ପ୍ରଶ୍ନ। ଏବଂ ସବୁଠୁ ବଡ଼ କଥା ହେଲା ଏ ଟଙ୍କା ଆସିବ କେଉଁଠୁ? କୁହାଯାଉଛି ପାଖାପାଖି 3 ଲକ୍ଷ କୋଟିରୁ ବି ଅଧିକା ଟଙ୍କା ଖର୍ଚ୍ଚ ହେବ। ମନରେଗା ପରେ ବୋଧେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏର ଇଏ ଗୋଟିଏ ବଡ଼ ଖେଳ ଏବଂ ଏ ଖେଳରେ ଟିକିଏ ମୋତେ ଲାଗୁଛି ଯେ ଆମ ନରେନ୍ଦ୍ର ମୋଦି ଟିକିଏ ପଛୁଆ ପଡ଼ିଯାଇଛନ୍ତି, କାରଣ ତାଙ୍କର ଯେଉଁ PM କିଷାନ ଯୋଜନା କରିଥିଲେ 6000 ଟଙ୍କା ଲେଖେ ଦେବେ ବର୍ଷକୁ, ସେଇଟା ବୋଧେ ବର୍ତ୍ତମାନ ଅପ୍ରାସଙ୍ଗିକ ହେଇଯାଇଛି। ଆଗକୁ ଦେଖିବାକୁ ରହିଲା ରାହୁଲ ଗାନ୍ଧୀଙ୍କର ଏ ଖେଳ କଂଗ୍ରେସ ଏବଂ ୟୁପିଏକୁ କ୍ଷମତାକୁ ଆଣିବ ତ ଏବଂ ମୋଦିଙ୍କ ସରକାରକୁ ହଟେଇ ପାରିବ ତ? ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ନ୍ୟାୟ ଦେବ ତ ନ୍ୟାୟ। ଆଜି ଆମ ଷ୍ଟୁଡ଼ିଓରେ ଅଛନ୍ତି, ମୋ ପାଖରେ ବସିଛନ୍ତି ପ୍ରଫେସର ସୂର୍ଯ୍ୟନାରାୟଣ ମିଶ୍ର, ରାଜନୈତିକ ବିଶ୍ଳେଷକ ଏବଂ ସେ ଜଣେ ଏଇ କେବଳ ରାଜନୀତି ନୁହଁ, ସେ ସାମ୍ବାଦିକତା ସହିତ ମଧ୍ୟ ଜଡ଼ିତ ଏବଂ ଅନେକ ସମୟରେ ମଧ୍ୟ ସେ ଯେଉଁ ଭୋଟିଂ ଯେଉଁ କେମିତି ହେଉଛି, ପୋଲିଂ କେମିତି ହେଉଛି ଏବଂ କିଏ ଜିତିବ ସେ ମଧ୍ୟ ପ୍ରେଡ଼ିକ୍ସନ୍ ବି କରି ଆସିଛନ୍ତି। ତାଙ୍କ ପାଖରେ ବସିଛନ୍ତି ପ୍ରଫେସର କୁମାର ବରଦାସ, ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ। ତାଙ୍କ ପାଖରେ ବସିଛନ୍ତି କଂଗ୍ରେସର ମୁଖପାତ୍ର ଜ୍ଞାନ ବେହେରା। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମରେ। ଭାରତୀୟ ରାଜନୀତିରେ ସ୍ଲୋଗାନଟା ଏକ ଗୋଟେ ବହୁତ ବଡ଼ ଗୋଟେ ଆମର ଯେମିତି କୁହାଯାଏ ଗୋଟେ ନାଟକ ରଚେଇ ପାରିଛି ଆସିଛି। ପ୍ରଫେସର ମିଶ୍ର, ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆପଣ ବି ଗରିବୀ ହଟା କଥା ଦେଖିଥିଲେ। ତା ଆଗରୁ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟ ଯବାନ ଜୟ କିଷାନ ଥିଲା। ଏମିତି ବହୁତ କିଛି ସ୍ଲୋଗାନ ଅଛି। ସ୍ଲୋଗାନର ଅଭାବ ଭାରତବର୍ଷରେ ବୋଧେ ନାହିଁ। ଯଦି ବି ଆମେ ଦେଖିବା ଇନ୍ଦିରା ଗାନ୍ଧୀଙ୍କୁ ହଟେଇବା ପାଇଁକା ଜୟପ୍ରକାଶ ନାରାୟଣ ଯେଉଁ ସ୍ଲୋଗାନ ଦେଇଥିଲେ ତାକୁ ବି ଦେଖିବା, ଇନ୍ଦିରା ହଟା ଦେଶ ବଚାଅ। ତାପରେ ଅଟଳ ବିହାରୀ ବାଜପେୟୀ ଆଣିବା ପାଇଁ ସେ କହିଲେ ବଡ଼ି ବଡ଼ି ସବକି ବରି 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 ସବକି ବାରି ଅଟଲ ବାରି ଅବକି ବାରି ଅଟଲ ବିହାରୀ, କଂଗ୍ରେସ କା ହାଥ ଆମ ଆଦମୀ କା ସାଥ ଏବଂ ମା ମାଟିର ମନୁଷ, ଏଇଟା ମମତା ବାନାର୍ଜୀ। ଏଇ ଯେଉଁ ସ୍ଲୋଗାନ ଗୁଡ଼ିକରେ ଲୋକ କେମିତି ପ୍ରଭାବିତ ହୁଅନ୍ତି ନା ଏଇଟା ପ୍ରକୃତରେ କିଛି ଗୋଟେ ଏଇ ଯେଉଁ ସ୍ଲୋଗାନ ଗୁଡ଼ିକ କାର୍ଯ୍ୟକାରୀ ହୁଏ?
ଠିକ୍ ଗୋଟେ ଡିଭାଇଡ଼ିଂ ଲାଇନ୍ ଆପଣ ଆଣିଲେ 1970 ଦଶକ ପ୍ରାରମ୍ଭରୁ, କିନ୍ତୁ ତା ପଛକୁ ମୁଁ ଟିକେ ଯିବି। ଭାରତବର୍ଷରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଯେତେବେଳକୁ, ସେତେବେଳେ ଆମେ ସାବାଳିକ ଭୋଟଦାନ ବ୍ୟବସ୍ଥାଟା ରଖିଲୁ ଏବଂ ସେତେବେଳେ ଆମର ପ୍ରାୟ 11-12% ଥିଲା ସାକ୍ଷରତା ହାର ଏବଂ 17 କୋଟି ଭୋଟର ସେ ବର୍ଷ ଥିଲେ।
ତେଣୁ ସେତେବେଳେ ଗୋଟେ ସ୍ୱାଧୀନତା ସଂଗ୍ରାମରେ ଆମେ ଜିତିଛୁ, ବିଦେଶୀଙ୍କୁ ବିଦାୟ କରିଛୁ ଏବଂ ଗାନ୍ଧୀ ନେହେରୁଙ୍କର ପ୍ରଭାବ ଭାରତର ଜନମତ ଉପରେ ପ୍ରବଳ ଥିଲା। କିନ୍ତୁ ତଥାପି ନିର୍ବାଚନକୁ ହାତେଇବା ପାଇଁ ଗୋଟେ ବଢ଼ିଆ ଖେଳ ଖେଳିଥିଲେ ପଣ୍ଡିତ ନେହେରୁ ଏବଂ ସେଇଟା ଆବଶ୍ୟକ ମଧ୍ୟ ଥିଲା ଯେ ପ୍ଲାନିଂ କମିଶନଟି ଗଠନ କରିଥିଲେ। ମୋ ପାଖରେ କୁମାର ବାବୁ ବସିଛନ୍ତି। ଏବଂ ସେଇଟା ଗଠନ ହେଇଥିଲା କେବେ? 51 ମସିହା ଏପ୍ରିଲ 1। 52 ମସିହାରେ ଇଲେକ୍ସନ୍ ହେବ, ତାର ବର୍ଷକ ପୂର୍ବରୁ ପ୍ଲାନିଂ କମିଶନ ଗଠନ କରିକିରି କେଉଁ କେଉଁ ରାଜ୍ୟକୁ କ'ଣ କ'ଣ ଦିଆଯିବ ରାଜନୈତିକ ସ୍ତରରେ ନୁହେଁ, ସରକାରୀ ସ୍ତରରେ ଘୋଷଣା ଗୁଡ଼ିକ ହେଲା ଏବଂ ସିଏ ପ୍ରଭାବ ପକାଇଲା ନିର୍ବାଚନରେ। 5 ବର୍ଷିଆ ଯୋଜନା ପ୍ରତିବର୍ଷ ଇଲେକ୍ସନ୍ ପୂର୍ବରୁ ଘୋଷଣା ହେବ। ତେଣୁ ଯେଉଁ ଦଳ କ୍ଷମତାରେ ଅଛି, ଯଦି ଲୋକଙ୍କୁ ଏତେ କଥା ଦେଲାଣି, ଏବଂ ସେତେବେଳର 11% ହେଉଛନ୍ତି ସାକ୍ଷର ଭୋଟର, ସେ ଦେଖିଲେ ଯେ ଆମ ରାଜ୍ୟ ପାଇଁ ନେହେରୁଙ୍କ ସରକାର, ନେହେରୁଙ୍କ ଦଳ ଏକଥା ଦେଉଛନ୍ତି। ଠିକ୍ ଥିଲା, କିଛି ଭୁଲ ନଥିଲା। କାରଣ ସେତେବେଳେ ମଧ୍ୟ ଦେଶର ମିଶନ ଆଉ ଭିଜନ ଗୋଟେ ସେତେବେଳେ କନଭର୍ଜେନ୍ସ ଥିଲା। ସେ କନଭର୍ଜେନ୍ସ ଫଳରେ ନିର୍ବାଚନ ଆମେ 52, 57 ଏବଂ 62ରେ 2/3 ପାଇଲୁ ଏବଂ କଂଗ୍ରେସ ମଧ୍ୟ ଉତ୍ତମ ଭାବରେ ଏଟାକୁ ପରିଚାଳନା କରିଥିଲା। କିନ୍ତୁ 67 ମସିହାରେ ଯେଉଁ ଅସୁବିଧାଟି ହେଲା, ଯାହାଫଳରେ ନ୍ୟୁ ଭୋଟରମାନେ ଯେଉଁମାନେ ଆସିଲେ ସେମାନେ ଗାନ୍ଧୀ ନେହେରୁଙ୍କର ପ୍ରଭାବରେ ପଡ଼ିଲେନି।
ଏବଂ କଂଗ୍ରେସର ବିଭାଜନ ବି ସେ ସମୟରେ ପ୍ରାୟ ହେଲା।
ନାଇଁ, ତା ପୂର୍ବର କଥା ମୁଁ କହୁଛି। 67 ମସିହା ନିର୍ବାଚନରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ, କାହିଁକିନା ତା ପୂର୍ବରୁ ଲାଲ ବାହାଦୁର ଶାସ୍ତ୍ରୀ ତ ଗୋଟେ ଦୁଃଖଦ ପରିସ୍ଥିତିରେ ଚାଲିଗଲେ, ଇନ୍ଦିରା ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ବୋଧହୁଏ ଗ୍ରହଣଯୋଗ୍ୟ ହେଲା ନାହିଁ ଭାରତୀୟ ଜନମାନସରେ। ତେଣୁ 67 ମସିହାରେ ଯେଉଁ ଦଳ 75% ସିଟ୍ ପାଉଥିଲା ସେ 54% ସିଟ୍କୁ ପଳେଇ ଆଇଲା ଏବଂ ଭୋଟ ହାର ମଧ୍ୟ କମିଗଲା, 4% ଭୋଟ ହାର କମିଗଲା। ତେଣୁ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱ ପ୍ରତି ତାଙ୍କ ଦଳ ଭିତରେ ଶଙ୍କା ଆସିଲା। ମୁଁ ସେଇଠୁ ଆରମ୍ଭ ହେଲା ଇନ୍ଦିରା ଗାନ୍ଧୀଙ୍କ ଉପରେ ଚାପ ପକାଇବା ଏବଂ ସେଇଥିପାଇଁ ସୃଷ୍ଟି ହେଲା ଜାକିର ହୁସେନଙ୍କ ଡେଥ୍ ପରେ ପ୍ରେସିଡେଣ୍ଟ କିଏ ହେବ। ତେଣୁ ଏଇ ପ୍ରେସିଡେଣ୍ଟ ଇସ୍ୟୁ ଉପରେ କଂଗ୍ରେସ ବିଭାଜିତ ହୋଇଗଲା ଏବଂ ତାପରେ ଇନ୍ଦିରା ଏଇ ଯେଉଁ ଗରିବୀ ହଟାଓ କାର୍ଡ଼ ଖେଳିଲେ। ତେଣୁ ପ୍ରକୃତରେ ଯଦି ଆମେ ଭାରତୀୟ ନିର୍ବାଚନକୁ ଅନୁସନ୍ଧାନ କରିବା, ଦେଖିବା, ଦୂରରୁ ଦେଖ ପାଖରୁ ଦେଖ, ଇସ୍ୟୁ ଆସିଲା ପ୍ରଥମ ଥର ପାଇଁ। ପ୍ରଥମରୁ ଆସିଥିଲା ପାର୍ଟି, ତାପରୁ କ୍ୟାଣ୍ଡିଡେଟ୍ ଆସିନଥିଲା, ତାପରେ ଆସିଲା ଇସ୍ୟୁ ଆଗ। ଏବଂ ଇସ୍ୟୁ 71 ମସିହାରେ ଗରିବୀ ହଟାଅ, ଅପୋଜିଟ୍ ହେଲା ଇନ୍ଦିରା ହଟାଅ। ସେପଟେ ଆସିଲା ଫ୍ରିଡ଼ମ୍, ସେପଟେ ଆସିଲା ଅର୍ଡ଼ର। 77 ମସିହାରେ ଆମର ଫ୍ରିଡ଼ମ୍ ଦରକାର, ଇନ୍ଦିରା ଗାନ୍ଧୀ କହିଲା ମୋ ଅର୍ଡ଼ର ଦରକାର। 80 ମସିହା ନିର୍ବାଚନର କ'ଣ ଇସ୍ୟୁ ଥିଲା ଯେ elect the government that works, elect the government that works for the people. ତେଣୁ elect the government that works for the family ଏକଥା ନୁହେଁ। ତେଣୁ ଆପଣ ସେଇ ଅନୁସାରେ ଦେଖିଯିବେ, 84 ମସିହାରେ ଗୋଟେ ତାର ବିରାମ ଘଟିଲା, କାରଣ ସେଟା ଗୋଟେ ସିମ୍ପାଥି ୱେଭ୍ ଆଡ଼ିକି ପଳେଇଗଲା। ଏବଂ ଯାହା ହେଲେ ବି ରାଜୀବ ଗାନ୍ଧୀ ଗୋଟେ ସ୍ୱପ୍ନ ଦେଖେଇଲେ ଏକବିଂଶ ଶତାବ୍ଦୀ। ତାପରେ ଗୋଟେ ବିଖଣ୍ଡିତ ଜନମତ ଆମ ଦେଶରେ ସୃଷ୍ଟି ହେଇଛି। କିନ୍ତୁ 14 ମସିହାରେ ଯେଉଁ ଆଶା ଦେଖେଇଲେ ମୋଦି, ସେ ସ୍ଲୋଗାନ ଦିଗରେ ଗଲେ ଏବଂ ସ୍ଲୋଗାନର ଇମ୍ପାକ୍ଟଟାକୁ ବର୍ତ୍ତମାନ କଂଗ୍ରେସ ଦଳ, ଅନ୍ୟାନ୍ୟ ଦଳ, ବିଶେଷ କରି ରାହୁଲ ଗାନ୍ଧୀ ଭାବୁଛନ୍ତି ଏ ସ୍ଲୋଗାନ ଦ୍ୱାରା ଯେହେତୁ ମୋଦି ଜିତିଥିଲେ ଏବଂ ଏଇ ସ୍ଲୋଗାନ ଦ୍ୱାରା ତାଙ୍କ ଦଳ ଗୋଟେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଥିଲା, ବୋଧହୁଏ ଏଇ ବାଟରେ ଯାଅ।
ସମସ୍ତେ ଆପଣେଇ ନେଇଛନ୍ତି।
କିନ୍ତୁ ଆପଣ ଯେଉଁ କଥା କହିଲେ ରାହୁଲଙ୍କ ଖେଳ ମୋଦିଙ୍କ କାଳ, ଏଇଟା ମେ 18 ତାରିଖ ନା 23 ତାରିଖରେ କେଉଁଦିନ ଆମେ ଜାଣିବା। କିନ୍ତୁ ଏହା ନିଶ୍ଚିତ ଭାବରେ କଥା ଯେ ଭାରତୀୟ ନିର୍ବାଚନକୁ 1952 ମସିହାରେ ସ୍ଲୋଗାନ ପ୍ରଭାବିତ କରିନଥିଲା, କିନ୍ତୁ 2019 ମସିହାରେ ସ୍ଲୋଗାନ କିଛି ମାତ୍ରାରେ ନିଶ୍ଚିତ ଭାବରେ ପ୍ରଭାବିତ କରିବ, ଯଦିଓ ସାକ୍ଷରତା ସଚେତନତା ଆମର ଅତି ଦ୍ରୁତ ମାତ୍ରାରେ ବଢ଼ିଛି।
ଏବଂ ବୃଦ୍ଧି ପାଇଛି। ନାଇଁ, ଏଇଠି ପ୍ରଫେସର କୁମାର ଦାସ, ଏଇଠି ବି ଗୋଟେ ପ୍ରଶ୍ନ ଉଠୁଛି, ସ୍ଲୋଗାନ ସହିତ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମର ଯେଉଁ ପ୍ରୟୋଗ କରୁଛନ୍ତି ରାଜନେତାମାନେ ଏବଂ ରାଜନୈତିକ ଦଳମାନେ, ଏଥିରୁ ସ୍ପଷ୍ଟ ହେଇଯାଉଛି ଯେ ଲୋକଙ୍କୁ କେମିତି ଆକର୍ଷଣ କରିବା ବିଭିନ୍ନ ମାଧ୍ୟମରେ ଏବଂ ପ୍ରତିଶ୍ରୁତି ମାଧ୍ୟମରେ।
ମାଧ୍ୟମରେ।
କିନ୍ତୁ ଏ ପ୍ରତିଶ୍ରୁତିଟା ପ୍ରତାରଣା ହେଇ ରହିଯାଉନି ତ? ଆପଣଙ୍କର ମତରେ ଯେଉଁ ଗରିବୀ ହଟାଅ ଇନ୍ଦିରା ଗାନ୍ଧୀ କହିଥିଲେ 71 ମସିହାରେ, ଏ ପର୍ଯ୍ୟନ୍ତ ଗରିବୀ କ'ଣ ହଟିଛି କି? ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାୟ ଯୋଜନାଟା ଆସିବ, କିଛି ଫରକ ପଡ଼ିବ ବୋଲି ଭାବୁଛନ୍ତି କି? ଏ ଗରିବୀ ହଟାଅ, ସେ କହିବା କଥା ଯେ ଏ ଗରିବୀ ଏ ଯେଉଁ ଅଛନ୍ତି ଯେ ଏକବିଂଶ ଶତାବ୍ଦୀରେ ଗୋଟିଏ ବି ଭାରତୀୟ ଗରିବ ରହିବେ ନାହିଁ, ଏଇଟା କେତେ ଦୂର ଠିକ୍ ହେବ ବୋଲି ଭାବୁଛନ୍ତି?
ଗୋଟେ ପ୍ରତିଶ୍ରୁତି କେବଳ, ଭରସା ନାହିଁ। ପ୍ରତିଶ୍ରୁତି ଭିତରେ ଭରସା ନଥାଏ, କିନ୍ତୁ ଭରସା ଭିତରେ ପ୍ରତିଶ୍ରୁତି ଥାଏ। ଭରସା ଲୋକଙ୍କର ନାହିଁ, ଯେଉଁଟାକି ସୂର୍ଯ୍ୟ ସାର୍ କହିଲେ ସେଠି ଏଇଟା ସବୁ long in slogan but short in action, short in keeping the promise. ଇଏ ଗୋଟେ ଖାଲି ହଁ।
ନାଇଁ, ଏଇଠି ମୁଁ କହିବି କୁମର ବାବୁ, କୁମର ବାବୁ ବଢ଼ିଆ ଆର୍ଟିକଲଟେ ମୁଁ ପଢ଼ିଥିଲି ବହୁତ ଦିନ ତଳେ। ସେ ଲେଖିଥିଲେ ଭାରତୀୟ ଅର୍ଥନୀତିର ଯେଉଁ ବ୍ୟବସ୍ଥା, ରାଜନୀତିର ବ୍ୟବସ୍ଥା ଭିତରେ ଲେଖିଥିଲେ ଯେ "Means succeed but ends fail."
Ends fail.
ମୋତେ ବହୁ ଆପ୍ୟାୟିତ କରିଥିଲା ଏବଂ ପ୍ରଭାବିତ ମଧ୍ୟ କରିଥିଲା ତାଙ୍କର ଆର୍ଟିକଲଟି। ସେ
Article
ନାଇଁ, ଏଇଟା କଥା ହେଲା means succeed
ବିଷୟରେ କିଛି କହିବେ?
ends fail.
ends fail. ତା ତ ଆମର ଗୋଟେ ଏଇଟା ସ୍ଲୋଗାନ ଗୁଡ଼ାକ ମିନ୍ସ ଗୁଡ଼ାକ, କିନ୍ତୁ ମୂଳ ଲକ୍ଷ୍ୟ ହେଲା ଗରିବୀ ହଟେଇବା ବା ଗରିବ ଲୋକ ରହିବେ ନାହିଁ, ସମସ୍ତେ ଶାନ୍ତିରେ ବଞ୍ଚିବେ।
ତାକୁ ମୁଁ ମୁଁ ତାଙ୍କ ରହିବେ ନାହିଁ, ବଞ୍ଚିବେ।
ଏଇଟା ସମ୍ଭବ ହବ କାହିଁ?
ତେଣୁ ଏ ଟପିକ୍ର ପ୍ରାସଙ୍ଗିକତା ରହିଛି mean succeed and ends ଫେଲ୍ରେ।
ends fail. ତାପରେ ମୁଁ ସେକୁ ଗୋଟେ ବହି କରିଦେଲି। ମୋ ବହିଟେ ବାହାରିଛି, ମିନ୍ ସକ୍ସିଡ୍ ଏଣ୍ଡସ୍ ଫେଲ୍। ଆମେ ଖଟରେ ବ୍ୟସ୍ତ, ନିଦରେ ବ୍ୟସ୍ତ ନୁହେଁ। ନିଦ ଖଟରୁ ହୁଏ ନାହିଁ। ଏଇ ଯେଉଁ ପ୍ରମିଜେସ୍ ଭିତରୁ ଗରିବୀ ହଟାଏ ନାହିଁ। ରିଏଲ୍ ଡେଭଲପମେଣ୍ଟ, ରିଏଲ୍ ପ୍ରସ୍ପରିଟି ନିର୍ଭର କରେ ନାହିଁ ଇକୋନୋମିକ୍ ଗ୍ରୋଥ୍ ଉପରେ। ଏକଥା ମୁଁ କହିବା ପାଇଁ ଚାହୁଁଛି। ଇକୋନୋମିକ୍ ଗ୍ରୋଥ୍ ବହୁତ ବଢ଼ିଯାଇପାରେ। ଏଇସବୁ ଆପିଜମେଣ୍ଟ ପଲିସି ଗୋଟେ ପରେ ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛି ଆସୁ, ଏସବୁ ସ୍ଲୋଗାନ ମୋଦିଙ୍କ ଠାରୁ ଏ ସ୍ଲୋଗାନ ଶିଖିଛନ୍ତି ସବୁ। ମୋଦି ଯେଉଁ ସ୍ଲୋଗାନ ଆରମ୍ଭ କଲେ ସେ ଭାବିଲେ ସ୍ଲୋଗାନ ଦେଇକି, କିନ୍ତୁ ତାଙ୍କ ଭାଷଣଟା ବହୁତ ଇମ୍ପ୍ରେସିଭ୍ ହୁଏ ଏବଂ ଗୁଡ଼ିଏ ପ୍ରମିସ୍ ବି କରିଛନ୍ତି, ଗୁଡ଼ିଏ ଆକ୍ଟିଭିଟି ସେ କରୁଛନ୍ତି। ପ୍ରକୃତରେ ଦେଶ ପାଇଁ ବି ଗୁଡ଼ିଏ କାମ କରିଛନ୍ତି, ସତ କଥା, ଏଥିରେ କିଛି ମାନିବା ପାଇଁ ବାଧ୍ୟ। କିନ୍ତୁ ତାଙ୍କୁ ଫଲୋ କରିକି ଇଏ ଭାବୁଛନ୍ତି ଆମେ ସେମିତି ସ୍ଲୋଗାନ ଦେଇକି ଗୋଟେ ମ୍ୟାନିଫେଷ୍ଟୋ ରେଡ଼ି କରିବୁ।
ନା, ଆପଣ ଅର୍ଥନୀତିଜ୍ଞ ଭାବରେ କୁହନ୍ତୁ, ଗୋଟେ ଦଳ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବୁ ଏବଂ ଏହା ଆମ ସ୍ଲୋଗାନ ଏବଂ ଏହା ଆମର ଲକ୍ଷ୍ୟ, କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେବାର କଥା ସେଇ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି କି?
ହୁଁ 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 କିନ୍ତୁ ହଉନାହିଁ ପା। ମୁଁ କହିବା କଥା କାହିଁକି କହିଲି, ମୌଳିକତା ନାହିଁ, ତାଙ୍କର ଗୋଟେ କନଭିକ୍ସନ୍ ନାହିଁ। ମ୍ୟାନ୍ ଅଫ୍ କନଭିକ୍ସନ୍ ଦରକାର। ମ୍ୟାନ୍ ଅଫ୍ ଖାଲି ଡ୍ରିମ୍ସ ହେଲେ ହେବ ନାହିଁ। Man of dreams is worse than man of conviction. Man of ideas ହେଇପାରନ୍ତି, କିନ୍ତୁ କନଭିକ୍ସନ୍ କାହିଁ? କନଭିକ୍ସନ୍ ନାହିଁ, ସେ ଫଲୋ କରୁଛନ୍ତି।
କିନ୍ତୁ ଆପଣ ତା ସତ୍ତ୍ୱେ ବି ଆମେ ଦେଖିବା ମନରେଗା,
ହୁଁ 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 ହଁ, ମନରେଗା ତ ହେଲା।
ସେଇଟା ଗୋଟେ ପୃଥିବୀର ସବୁଠାରୁ ଗୋଟେ ଭଲ
ଦାରିଦ୍ର୍ୟ ନିରାକରଣ ଯୋଜନା,
ସେ ତ ହଁ,
ସାମାଜିକ ଯେଉଁ ପ୍ରୋଟେକ୍ସନ୍, ନିରାପତ୍ତା ଯୋଜନା ବୋଲି କୁହାଯାଉଛି ଏବଂ ତା ଫେଲିଓର ହେଇନାହିଁ ବୋଲି UNDP କହୁଛି, ମୁଁ କହୁନି।
ସେ ତ ଗୋଟେ ଫେଲିଓର ହେଲା। କହୁଛି। ହଁ, ନରେଗା, ନରେଗା ପରେ ମରେଗା, ମନରେଗା ତ ମରେଗା।
ମରେଗା ଯେଉଁଟା ମନରେଗା କହୁଛେ ଆମେ, ମରେଗା ଯେଉଁ କହୁଛନ୍ତି, ସେଇଟା ଗୋଟେ ସକ୍ସେସ୍ ହେଇଛି ବୋଲି କହୁଛନ୍ତି।
ହୁଁ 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 ହୁଁ
ଏବଂ ମନରେଗା ପରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଆସିଲେ ନ୍ୟାୟ ଯେଉଁ ଯୋଜନାଟା, ନ୍ୟୁନତମ ଆୟ ଯୋଜନା ଯେଉଁଟା କରିଛନ୍ତି, ତାର ଏଇଟା ଗୋଟେ ଏକ୍ସଟେନସନ୍ ବା ତାର ଗୋଟେ ଆଉ ଟିକେ ଆଗକୁ ବଢ଼ିବା ପାଇଁ ବଡ଼ କହୁଛନ୍ତି।
ହୁଁ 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 ଆଉ ଟିକେ ମୋଡିଫାଏଡ। ହଁ, ଫାଇନ୍।
ଫାଇନ୍ ଟ୍ୟୁନ୍।
ତ ଏଇଟା ଆପଣ ଭାବୁଛନ୍ତି କି ମନରେଗା ଭଳିଆ ଇଏ ବି ସକ୍ସେସଫୁଲ୍ ହେବ ବୋଲି?
ଇଏ ମୋଟେ ସକ୍ସେସ୍ ସିଏ ତାଙ୍କର କ୍ଲେମ୍ କରିପାରନ୍ତି। ମୋ ମତରେ ଇକୋନୋମିକ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଇଏ ଫେଲିଓର ହେବ ଏଥିପାଇଁ, ନିଜେ ରାଜୀବ ଗାନ୍ଧୀ ମାନୁଥିଲେ 11 ପଇସା 17 ପଇସା ଯାଉଛି ଫାଇନାଲି IRDP programme ଉପରେ। ସେ କହୁଥିଲେ IRDP ମାନେ କ'ଣ ଥିଲା? ଇଧର ରିସବତ ଦେନା ପଡ଼େଗା। IRDP, ଇଧର ରିସବତ ଦେନା ପଡ଼େଗା। ସେଇଟା ସେଥିପାଇଁ ରାଜୀବ ଗାନ୍ଧୀ ନିଜେ ମାନିଛନ୍ତି 11 ପଇସା ଯାଉଛି ବୋଲି, କେତେବେଳେ 17 ପଇସା ବି କହିଛନ୍ତି। ଯାଉ, ସେଇଟା ଡାଇରେକ୍ଟ ପହଞ୍ଚିଲା ନାହିଁ, କିନ୍ତୁ ମୋଦି ସରକାର ଆସିଲା ପରେ ଡାଇରେକ୍ଟ ପହଞ୍ଚେଇ ଦେଲେ। ସିଏ କେଉଁ ଭଲ ଲାଗି ଏ ସବୁ ଆପିଜମେଣ୍ଟ ପଲିସି ଯେଉଁ
ନାଇଁ, ଏବେ ତ ଏଇ ସ୍କିମ୍ଟା ବି ସେ ଡାଇରେକ୍ଟ ବେନିଫିଟ୍ ଯିବ, ସିଧାସଳଖ ବ୍ୟାଙ୍କରେ ଡିପୋଜିଟ୍ ହେବ ପଇସା।
ଦେବେ, ବ୍ୟାଙ୍କରେ ଡିପୋଜିଟ୍ ହେଇଯିବ, ଲୋକମାନେ ସେ ପ୍ରମିଜ୍ ହେଉଛି, କିନ୍ତୁ ଆକ୍ଚୁଆଲି କ'ଣ ହେବ? ସେ ଟଙ୍କାଟା ଆସିବ କେଉଁଠୁ? ପଇସା କେଉଁଠି ଆସିବ? ସେ ଲାଷ୍ଟଲି ଟ୍ୟାକ୍ସ ପେୟର।
ପଇସାଟା କେଉଁଠୁ ଆସିବ? ସ୍ଲୋଗାନ ମାଧ୍ୟମରେ ବିଭିନ୍ନ ଦଳ ଭୋଟରମାନଙ୍କୁ ଯେଉଁ ଆକୃଷ୍ଟ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏ ଦଳଗୁଡ଼ିକ କେତେ ସଫଳ ହେବେ ଆଗକୁ ଦେଖିବାକୁ ବାକି ରହିଲା। ତେବେ ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଭ୍ୟୁଜ୍ ଟୁ ନାଇଟ୍କୁ। ଆମେ ଆଲୋଚନା କରୁଛେ ରାହୁଲ ଗାନ୍ଧୀଙ୍କ ଯେଉଁ ନ୍ୟାୟ ଯୋଜନା, ଦେବ ତ ନ୍ୟାୟ, ଯେଉଁ ଆମର ଯେଉଁ ନ୍ୟୁନତମ ଆୟ ଯେଉଁଟା ଭାରତବର୍ଷରେ କୁହାଯାଇଛି ଯେ 6000 ଟଙ୍କା ହେଉଛି ନ୍ୟୁନତମ ଆୟ ଏବଂ ସେ 6000 ଟଙ୍କା ସରକାର ଦେବେ ବୋଲି ବର୍ତ୍ତମାନ କହୁଛନ୍ତି। ତ ଏଇଟା ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଯଦି ଏ ଯୋଜନା କାର୍ଯ୍ୟକାରୀ ହୁଏ, ପ୍ରତି ବର୍ଷ ପାଖାପାଖି 72,000 ଟଙ୍କା ଦେବାକୁ ପଡ଼ିବ ଏବଂ 5 କୋଟି ଲୋକଙ୍କୁ ଦେବାକୁ ପଡ଼ିବ। ସେ ହିସାବ କଲାବେଳୁ ଜଣାପଡ଼ୁଛି ପାଖାପାଖି 3.6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଆମର ଯେଉଁ ମୋଟ ଘରୋଇ ଉତ୍ପାଦ, ଯାହାକୁ ଆମେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ କହୁଛେ, ତାର ପାଖାପାଖି 2%, 1.9% ସେଥିରେ ଖର୍ଚ୍ଚ ହେବ।
ତା ଛଡ଼ା ଯଦି ଆମେ ଦେଖିବା, ଆମେ ଯେଉଁ ରିହାତି ମିଳୁଛି, ସବସିଡ଼ି ଯେଉଁଗୁଡ଼ା ମିଳୁଛି, ଆପଣ ଖାଦ୍ୟ, ସାର, ପେଟ୍ରୋଲିୟମ, ପେଟ୍ରୋଲ, ଏସବୁ ଗୁଡ଼ାକରେ ପାଖାପାଖି 2.6 ଲକ୍ଷ କୋଟି ଟଙ୍କା ହେଉଛି। ତା ଛଡ଼ା ଆମେ ଏଇ ଯେଉଁ କରେଣ୍ଟ ଫାଇନାନ୍ସିଆଲ ଇୟର ଏଇଟା ବଢ଼ିକିରି ପୁଣି ପହଞ୍ଚିବ 2.96 ପାଖାପାଖି। ଇଏ 3 ଲକ୍ଷ, ସିଏ 3.5 ଲକ୍ଷ ହେଲା ବେଳକୁ 6.5 ଲକ୍ଷ କୋଟି ଟଙ୍କା ବର୍ଷକୁ ଦରକାର, ଯଦି ଆମେ ପ୍ରକୃତରେ ଏଇ ଯେଉଁ ସୋ କଲ୍ଡ ମାନେ ୱେଲଫେୟାର, ତଥାକଥିତ ୱେଲଫେୟାର ମେଜର୍ସକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ୱେଲଫେୟାର ମେଜର୍ସ
ଆପଣ ଜଣେ ଅର୍ଥନୀତିଜ୍ଞ ହିସାବରେ, ଅର୍ଥନୀତି ବିଶାରଦ ହିସାବରେ କୁହନ୍ତୁ, ଏଇଟା ଭାରତବର୍ଷର ଅର୍ଥନୀତିରେ କି ପ୍ରକାର ପ୍ରଭାବ ପକାଇବ?
ଯଦି ଇମ୍ପ୍ଲିମେଣ୍ଟ ହୁଏ, ଅର୍ଥନୀତି ଦୃଷ୍ଟିକୋଣରୁ ନିଶ୍ଚୟ ଏଇଟା ଗୋଟେ ନେଗେଟିଭ ଡ୍ରାଗ୍ ହେବ। କେମିତି? ହେଲ୍ଥ ଆଉ ଏଜୁକେସନରେ ୟାଠାରୁ ଆହୁରି କମ୍ ଖର୍ଚ୍ଚ ହେଉଛି। ହେଲ୍ଥରେ ମାତ୍ର 2%, ଏଜୁକେସନରେ ଲେସ୍ ଦେନ୍ 2% ହେଲା କି। ମାନେ ନିଶ୍ଚୟ ଗୋଟେ ଡ୍ରାଗ୍ ଅନ୍ ଇକୋନୋମିକ୍ ଗ୍ରୋଥ୍ ହେବ, କାରଣ ଏଇଟା ଇନଡାଇରେକ୍ଟଲି ସେଇ ସବସିଡ଼ି
ନା, ଆପଣ କହିବା କଥା ଅର୍ଥନୈତିକ ଅଭିବୃଦ୍ଧି ଉପରେ ପ୍ରଭାବ ପକାଇବ, ଅଭିବୃଦ୍ଧି ହେବ ନାହିଁ, ନେଗେଟିଭ ହେବ।
ଗୋଟେ ପ୍ରଭାବ ପକାଇବ ଏବଂ ନେଗେଟିଭ୍ ହେବ, ନେଗେଟିଭ୍ ହେବ, କାରଣ ଏଥିରେ ପ୍ରଡକ୍ଟିଭିଟି ନାହିଁ। ଏଇଟା icing on the cake is not productivity. Cake itself is productive. କେକ୍ର ସାଇଜ୍ଟା ବଢ଼େଇବା ହେଉଛି ପ୍ରଡକ୍ଟିଭିଟି। କେକ୍ର ସାଇଜ୍ ନ ବଢ଼େଇକି କେକ୍ ଉପରେ ଆଇସିଂ କରିବେ, କ୍ରିମିଂ କରିବେ, that is icing and creaming is not productivity or not higher production or higher GDP. ତ GDP ବଢ଼ିବନି, ଅଥଚ ଦେଶର ଅବସ୍ଥା ନିଶ୍ଚୟ ଖରାପ ହେବ। ଦେଶର ଇକୋନୋମିକ୍ ଗ୍ରୋଥ ନିଶ୍ଚୟ ହେବ ନାହିଁ, ଇକୋନୋମିକ୍ ଗ୍ରୋଥରେ ଡ୍ରାଗ୍ ହେବ, ନେଗେଟିଭ୍ ଫୋର୍ସ ହେବ।
ଆଚ୍ଛା, ଏଇ ଯେଉଁ କଥା ନାଗେଶ୍ୱର ଯେଉଁ କଥା ଉଠେଇଲେ ଯେ
ମାନେ ଆପଣ କହିବା କଥା ଏଇଟା ନିଶ୍ଚିତ ଭାବରେ ଆମର ମାନେ ଅର୍ଥନୈତିକ ସମସ୍ୟା ସୃଷ୍ଟି ହେଇପାରେ ଏବଂ ଆମର ଯେଉଁଭଳି ଭାବରେ ଯେଉଁ ବିତ୍ତୀୟ ସଙ୍କଟ ଏପର୍ଯ୍ୟନ୍ତ ଆସିନାହିଁ, ବିତ୍ତୀୟ ଶୃଙ୍ଖଳାଟା ଟିକେ ବିଭ୍ରାଟ ହେବ, ବିତ୍ତୀୟ ବିଶୃଙ୍ଖଳା ଦେଖାଯାଇପାରେ ବୋଲି କହୁଛନ୍ତି।
ସୃଷ୍ଟି ହେଇପାରେ ଏବଂ ଆହୁରି ଘନୀଭୂତ ହେବ। ବିତ୍ତୀୟ ସଙ୍କଟ ଯାହା ଅଛି ଆହୁରି ଘନୀଭୂତ ହେବ।
ନାଇଁ, ଆଉ ଗୋଟେ ପ୍ରସ୍ତାବ ଆସୁଛି, କିଛି ମାନେ ବିଶାରଦ ମାନେ କହୁଛନ୍ତି ଯେଉଁ ବିଭିନ୍ନ ଛୋଟ ଛୋଟ ସବସିଡ଼ି ମାନେ ସ୍କିମ୍ ଗୁଡ଼ାକ ଅଛି, ସବୁଗୁଡ଼ାକୁ ମିଶାଇ ଦିଆଯିବ ଏବଂ ଏ ନ୍ୟାୟ ଯୋଜନାଟାକୁ କରାଯିବ। ଏପରିକି କିଛି ମଧ୍ୟ ମନରେଗାଟାକୁ ମଧ୍ୟ ଏଥିରେ ଯୋଡ଼ି ଦେବା ପାଇଁ କହୁଛନ୍ତି, କିନ୍ତୁ କଂଗ୍ରେସ ଭିତରେ ତାର ବି ବିରୋଧ ହେଉଛି, କାହିଁକିନା ମନରେଗା ଯୋଜନାଟାକୁ ବିଶ୍ୱରେ ଗୋଟେ ଭଲ ଯୋଜନା ବୋଲି UNDP ନା
ବିରୋଧ ଭାବୁଛନ୍ତି UNDP।
ଫ୍ଲାଗସିପ୍ ପ୍ରୋଗ୍ରାମ ତାଙ୍କର।
UNDP ବି କହିଛି, ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସ୍ପଷ୍ଟ ଭାବରେ କହିଛି ଯେ ମାନେ ଗୋଟେ ଏଇଟା ହେଉଛି ଗୋଟେ ସଫଳ ସାମାଜିକ ନିରାପତ୍ତା ବ୍ୟବସ୍ଥା ଯୋଜନା ବୋଲି। ତ ହଁ
କିନ୍ତୁ ଏଇ ଯେଉଁ ନ୍ୟାୟ ବିଷୟରେ କହିଲ, ନ୍ୟାୟର ମୁଁ ଗୋଟେ କଣ୍ଟ୍ରାଡିକ୍ସନ୍ ଭାବୁଛି। ଖବରକାଗଜରେ ମୁଁ ଯାହା ପଢ଼ିଥିଲି, ରାହୁଲ ଗାନ୍ଧୀ ଏଇଟା ଗାନ୍ଧୀନଗରରେ କହିଛନ୍ତି, କିନ୍ତୁ ଦିଲ୍ଲୀରେ ସେ 72,000 ବର୍ଷକୁ ଦିଆଯିବ ବୋଲି କହିଛନ୍ତି।
ହଁ, ହେଲାଣି ମାସକୁ 6,000 ହେଲେ 1200 72।
ଆଉ ସେଠି ତ 12,000 ହେଲାଣି
କେଉଁଠି
12,000, 144,000,
ଗାନ୍ଧୀନଗରରେ।
12,000 ଆପଣଙ୍କର ହେଲା, 6,000 ଟଙ୍କା ସେମାନଙ୍କର ଆୟ।
ସେଲ୍ଫ ଆୟ
ନାଇଁ, ଦୁଇ ପ୍ରକାର ହେଲା,
ନାଇଁ ନାଇଁ ନାଇଁ, 6,000 ଟଙ୍କା ଆୟ,
ନାଇଁ ସାର୍, ସେଲ୍ଫ ଆୟ 6,000 ଆଉ 6,000 ହେଉଛି 12,000।
6,000 ଦେଲେ 12,000 ହେଲେ ମାସକୁ ସେମାନେ 12,000 କମେଇଲେ।
କିନ୍ତୁ ଦିଲ୍ଲୀରେ ସେଇଟାକୁ ସେ କହିନଥିଲେ।
ହଁ, ନାଇଁ, ଦିଲ୍ଲୀ ସେ କଥା କହନ୍ତି, କିନ୍ତୁ ଏଇଟା ହେଉଛି 6,000।
ସେଇଟା କହିଛନ୍ତି ସାର୍।
144,000, 1,44,000
ଏଇଥିରେ ନାଇଁ, କଥାଟା ହେଲା ଏଇଥିରେ ଆପଣଙ୍କର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ବିତ୍ତମନ୍ତ୍ରୀ ବି ଥିଲେ ନରସିଂହ ରାଓଙ୍କ ପିରିୟଡ଼ରେ, ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଏବଂ ପି ଚିଦାମ୍ବରମ, ସେମାନେ ବହୁତ କିଛି ବିଷୟମାନଙ୍କ ସହିତ ଆଲୋଚନା କରି ଏଇ ଯୋଜନାଟା ଆରମ୍ଭ କରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏ ଯୋଜନାର ସଫଳ ରୂପାୟନ ସମ୍ଭବ, ଯେଉଁଟାକି ମନରେଗା ଯଦି ଆମେ କରିପାରିଲୁ, ଏଇଟା କାହିଁ ନ କରିପାରିବୁ?
ବର୍ଷକୁ। ମନମୋହନ ସିଂ ନିଜେ, ମନମୋହନ ସିଂ।
ଏଥିରେ ଆପଣଙ୍କର କହିବାର ଅଛି?
ମନରେଗା ସଫଳ ହେଇନି ବୋଲି ସେ ମାନୁଛନ୍ତି କି? ମନରେଗା ନରେଗା ସଫଳ ହେଲା କି? ଏ ଗୋଟେ ସେ କହୁଛନ୍ତି, କିନ୍ତୁ ଦେଶ କହୁଛି କି ନା ଲୋକ କହୁଛନ୍ତି କି?
ସଫଳ ହେଇଛି ବୋଲି କହୁଛନ୍ତି ସମସ୍ତେ। ହଁ,
ଜନମତ ସେମିତି ହେଇଛି କି? ଏବଂ ବାସ୍ତବରେ ସେୟା ହେଇନାହିଁ। ଏବଂ ଆଉ ଗୋଟେ ମୂଳ ପ୍ରଶ୍ନକୁ ଯିବା, ପୋଭର୍ଟି ଯେଉଁ 20%, 19% କହିଦେଉଛନ୍ତି ଗଭର୍ଣ୍ଣମେଣ୍ଟ, କିନ୍ତୁ ସେଇଟା ତ ବାସ୍ତବ କି? ପୋଭର୍ଟି ବା ଭାରତ ଓଡ଼ିଶାର 48 ଅଛି ଏପର୍ଯ୍ୟନ୍ତ ଓଡ଼ିଶାରେ।
ଆଚ୍ଛା, ହୁଁ ହୁଁ ହୁଁ
ସେଥିପାଇଁ 48% ଯେତେବେଳେ ଓଡ଼ିଶାରେ ରହୁଛି ଏବଂ କେତେବେଳେ ସେକ୍ସନା କମିଟି ଗୋଟେ କଥା କହୁଛି,
ତେନ୍ଦୁଲକର ଗୋଟେ କଥା,
ତେନ୍ଦୁଲକର ଗୋଟେ କଥା କହୁଛି, ତାକୁ ଡିଫରେନ୍ସ ଜାଣିଛନ୍ତି କେତେ?
ରାଜନ କମିଟି ଗୋଟେ।
ହଁ, ରାଜନ କମିଟି 77%, 77% କୁଆଡ଼େ ଗଲା, 20% କୁଆଡ଼େ ଗଲା? ହଠାତ୍ ଗୋଟେ ବର୍ଷ 5 ବର୍ଷ ଭିତରେ କିଛି ପରିବର୍ତ୍ତନ ହେଇନି, ହଠାତ୍ ପୋଭର୍ଟି କମିଗଲା। ସେଟା ପୋଭର୍ଟି କମିବା ମଧ୍ୟ ଗୋଟେ ଜଗଲେରୀ, ଗୋଟେ ଷ୍ଟାଟିଷ୍ଟିକାଲ।
ନା, ଓଡ଼ିଶାରେ ତ କୁହାହେଉଛି ଯେ ଯୋଜନା ମାନେ ଆମର ପଭର୍ଟିଟା ବହୁତ ରାଡିକାଲି ଖସିଛି ବୋଲି।
କମିଯାଇଛି, କମି ସେ ସବୁ ଜଗଲେରୀ, ସେ ପଲିଟିକାଲ ଜଗଲେରୀ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇଆ। ଓଡ଼ିଶା ମୁଁ କୌଣସି ଗଭର୍ଣ୍ଣମେଣ୍ଟ ନିରପେକ୍ଷ ଭାବରେ କହିଲେ ପୋଭର୍ଟି ମଧ୍ୟ କମି ନାହିଁ। ଯେଉଁଭଳି ରେଟ୍ରେ ଷ୍ଟାଟିଷ୍ଟିକ୍ସ କହୁଛି ସେଇ ରେଟ୍ରେ ଆକ୍ଚୁଆଲି କମି ନାହିଁ, ବଢ଼ିଛି ମଧ୍ୟ, ଆପେକ୍ଷିକ ବଢ଼ିଛି।
ଆପେକ୍ଷିକ ବଢ଼ିଛି ମଧ୍ୟ।
ଏବଂ ଲୋକଙ୍କ ରିଏଲ୍ ପରଚେଜିଂ ପାୱାର ନିଶ୍ଚୟ କମି କମି ଯାଇଛି। ରିଏଲ୍ ପରଚେଜିଂ ପାୱାର ମାନେ ଇନଫ୍ଲେସନକୁ ମିଶାନ୍ତୁ ଏବଂ ତାର ବେକାରୀ ସମସ୍ୟା ବଢ଼ିଛି, ପ୍ରଡକ୍ଟିଭିଟି କମିଛି, ପ୍ରଡକ୍ସନ୍, ଚାଷର ପ୍ରଡକ୍ସନ୍ କମିଛି, ଇଣ୍ଡଷ୍ଟ୍ରି ଗ୍ରୋଥ୍ ହେଇନାହିଁ। ଏ ତ କିଛି ହେଇନି, ପୋଭର୍ଟି କେମିତି କମିଲା? ପୋଭର୍ଟି କାହିଁ କମିବ? କେମିତି କମିଲା? ପୋଭର୍ଟି କମିବା ପାଇଁ ଗୁଡ଼ିଏ ପାରାମିଟର ଅଛି। ପାରାମିଟର ତ ଆମେ ଛୁଇଁନୁ, ହଠାତ୍ କହିଦେଲୁ।
ପାରାମିଟର ବି ଚେଞ୍ଜ ହେଇଛି।
ଚେଞ୍ଜ ବି ହଁ କରାଯାଇଛି ମଧ୍ୟ, ପାରାମିଟର କରାଯାଇଛି, ଯେମିତି ପୋଭର୍ଟି କମେଇବା ଦେଖାଯିବ। ସେ ସବୁ ୱାର୍ଲଡ ବ୍ୟାଙ୍କର ଡାଇରେକ୍ସନ୍ ଏସବୁ ହେଉଛି ଏବଂ ୱାର୍ଲଡ ବ୍ୟାଙ୍କ ସବୁବେଳେ ଚାହୁଁଛି କେମିତି କମାଯାଉ ଏବଂ ଗଭର୍ଣ୍ଣମେଣ୍ଟର ସକ୍ସେସ୍ ଦେଖାଯାଉ।
ଇନଫ୍ଲେଟେଡ୍ ଭ୍ୟୁ।
ଇନଫ୍ଲେଟେଡ୍ ଭ୍ୟୁ, ହଁ, ଫ୍ୟାବ୍ରିକେଟେଡ୍।
ତା ତ ଆପଣ କହିବା କଥା ଯେଉଁ ଉଦାରୀକରଣ ନୀତି ହେଲା, ଜଗତୀକରଣ ଏବଂ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହେଲା, ତାପରେ ଯେମିତିକି ଭାରତବର୍ଷରେ ଗରିବ ଗରିବ ହିଁ ରହି ଆସିଛି, ଧନୀ ଧନୀରୁ ଧନୀ ରହିଛି, ଏବଂ ଏଇ ଯେଉଁ ଆପଣଙ୍କର ମନମୋହନ ସିଂ ଯେତେବେଳେ ବିତ୍ତମନ୍ତ୍ରୀ ଥିଲେ, ଆରମ୍ଭ ହୋଇଥିଲା ଏଇ ଉଦାରୀକରଣ, ତାପରେ ଏ ପର୍ଯ୍ୟନ୍ତ ସେଇ ନୀତି ଚାଲିଛି।
ହେଲା, ତାପରେ ସବୁ ଧନୀ, ଡିସ୍ପାରିଟି ବଢ଼ିଛି। ଏଇ କଥା, ଗ୍ଲୋବାଲାଇଜେସନ କଥା। ଚାଲିଛି ଏବଂ ବେଶୀ ବଳିଷ୍ଠ ହେଇଛି।
ମୋଦିଙ୍କ ସରକାର ବି ସେଇଆ ଚାଲିଛି, କିଛି ଫରକ ନାହିଁ।
ହଁ, ବେଶୀ ମୋଦିଙ୍କ ସରକାର ଆହୁରି ବଳିଷ୍ଠ ହେଇଛି ସେଇଟା।
ତ ଏଇଟା ଆପଣ ଭାବୁଛନ୍ତି କି ଏ ନୀତିଟା ଦାରିଦ୍ର୍ୟ ଦୂର କରିବାରେ ଏ ନୀତି ସକ୍ଷମ ନୁହଁ?
ସୁସଂସ୍କାର ମୋଟେ ସକ୍ଷମ ନୁହଁ ଏବଂ ଇନଇକ୍ୱାଲିଟି ବଢ଼ିଛି। ଦାରିଦ୍ର୍ୟର ଏକମାତ୍ର କାରଣ ମୋ ମତରେ, ଅର୍ଥନୈତିକ ଦୃଷ୍ଟିକୋଣ ମତରେ ଏକମାତ୍ର କାରଣ ହେଉଛି ଇନଇକ୍ୱାଲିଟି। ଇନଇକ୍ୱାଲିଟି କଥା କହିଲା ବେଳକୁ ଏଇ ଲୋକମାନେ ଆସିଯାଉଛନ୍ତି। ହଁ, ଅସମତା, ଯେଉଁ ଇକୋନୋମିକ ଇନଇକ୍ୱାଲିଟି ତାର ମୂଳ କାରଣ ହଁ, ସେଟା କାରଣ କଜ୍ ଧନୀ ହେଉଛି ଏବଂ ସେଇ କାରଣ ପାଇଁ ପୋଭର୍ଟିଟା ବଢ଼ୁଛି, ତ କେହି ମାନିବା ପାଇଁ ନାରାଜ।
ଅସମତା ଆପଣ କହୁଛନ୍ତି। ହଁ, ଅର୍ଥନୈତିକ ଅସମତାଟା ବଢୁଛି, ମାନେ ଆପଣ କହିବା କଥା ଧନୀ ବେଶୀ ଧନୀ ହେଉଛି, ଗରିବ ବେଶୀ ଗରିବ ହେଉଛି।
କେହି ମାନିବା ପାଇଁ ନାରାଜ। ଯେଉଁ ଅନ୍ତୋଦୟ ସ୍କିମ୍ଟା, ଯେଉଁଟା ଅନ୍ତୋଦୟ ହେବା, ଯେଉଁ ପ୍ରକୃତରେ ଯଦି ଗରିବୀ କଥା ଆମେ ଦେଖିବା, ଗରିବୀ ଯଦି ଦୂର କରାଯାଇ ପାରିଥାନ୍ତା, ଦାରିଦ୍ର୍ୟକରଣ ଯଦି ଦୂର କରାଯାଇ ପାରିଥାନ୍ତା, ଅନ୍ତୋଦୟ ସ୍କିମ୍କି ଯଦି ଆମେ ଇମ୍ପ୍ଲିମେଣ୍ଟ କରିଥାନ୍ତୁ ଏବଂ ନ୍ୟାୟ ଦେଇପାରିଥାନ୍ତୁ ଲୋକଙ୍କୁ, ଯଦି ଅସମାନତାକୁ ଆମେ ଦୂର କରିପାରିଥାନ୍ତୁ, ସେଇଟା ଆମେ ଗ୍ରାଉଣ୍ଡ ରିଅଲିଟିଟାକୁ ବୁଝୁନେ।
ଇନଇକ୍ୱାଲିଟି, ହଁ, ଇମ୍ପ୍ଲିମେଣ୍ଟ କରିଥାନ୍ତେ ଅନ୍ତର୍ଦ୍ୱୟ, ହଁ, ଦୂର କରିପାରିଥାନ୍ତେ।
ସେ ବେଉରା, ଏଇଟା କେତେଦୂର ସଠିକ ଯେ କଂଗ୍ରେସ ବହୁଦିନ ଧରି ଭାରତବର୍ଷରେ ଶାସନ କରିଆସିଛି, UPA ସରକାର କରିଛି, ଯେଉଁ ଆପଣଙ୍କର ଯେତେବେଳେ କି କୋଆଲିସନ୍ ଗଭର୍ଣ୍ଣମେଣ୍ଟ ବି ହେଲା ବା ଆଲାଏନ୍ସ ଗଭର୍ଣ୍ଣମେଣ୍ଟ ବି ହେଲା, ସେତେବେଳେ ବି 10 ବର୍ଷ ଶାସନ କରିଛି। ତାପରେ ବି ଯେଉଁ ଅର୍ଥନୈତିକ ଦାରିଦ୍ର୍ୟ ଏ ପର୍ଯ୍ୟନ୍ତ ଲାଗି ରହିଛି ଏବଂ ଗରିବ ଗରିବ ହେବା ଯାଉଛି। ଯେଉଁ ଆପଣଙ୍କର LPG liberalisation, Privatisation,
privatisation.
Globalisation and privatisation.
globalisation, ଉଦାରୀକରଣ ନୀତି ଗୁଡ଼ିକ ଗରିବ ଗରିବୀଟାକୁ ହଟେଇ ପାରିନାହିଁ। ଏ ସବୁ
ନାଇଁ, ଭାରତବର୍ଷରେ ସମ୍ପୂର୍ଣ୍ଣ ଗରିବ ଏପର୍ଯ୍ୟନ୍ତ ହଟି ପାରିନାହିଁ, ଏଇଟା ସତ କଥା। ତାର କାରଣ ହେଉଛି ଭାରତବର୍ଷରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବା କଥା ଆଉ ସ୍କିଲ୍ ପାୱାରଟା ଯଦି ଡେଭଲପ୍ ହେବା କଥା, ସାଧାରଣ ଲୋକ ଭାରତବର୍ଷରେ ମାନେ ଏଗ୍ରିକଲଚର ସେକ୍ଟରରେ ପ୍ରାୟ 70% ଉର୍ଦ୍ଧ୍ୱ ଲୋକ କାମ କରୁଛନ୍ତି। ଯେପର୍ଯ୍ୟନ୍ତ ଭାରତବର୍ଷର ଏଗ୍ରିକଲଚର ସିଷ୍ଟମଟା ଅତି ସ୍କିଲ୍ଡ ନ ହେଇଛି, ଭାରତବର୍ଷ ଉଠିପାରିବନି। ତେଣୁ ସେ ପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ଦରକାର, ଚାଷ ପ୍ରତି ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଦରକାର, ସେଇଟା ଯଦି ନ ହେବ ଆମର ଜିଡିପିର ଡେଭଲପମେଣ୍ଟ ହେଇପାରିବନି। ତେଣୁ କଂଗ୍ରେସ ଯେଉଁ ମିନିମମ୍ ଇନକମ୍ ସ୍କିମ୍ର ଯେଉଁ ଚିନ୍ତା କରୁଛି, ସେ ସର୍ବନିମ୍ନ ରୋଜଗାର ଲୋକଙ୍କ ପାଖକୁ ଆସୁ, ଗୋଟେ ସର୍ବନିମ୍ନ ରୋଜଗାର ଭିତରେ ଜଣେ ବଞ୍ଚୁ, ଯଦି ତାର କିଛି କମି ହେଲା ତାକୁ ସରକାର ବହନ କରିବେ। ଏଇ ଯେଉଁ କଥା ଉଠିଛି ଏଟା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେଇପାରିବ ଯଦି ସେଭଳି ଭାବରେ ଗୋଟେ ନିଷ୍ପତ୍ତିର ସହ ସରକାର ଓହ୍ଲେଇବେ ଏବଂ ତାକୁ ଡ୍ରାଷ୍ଟିକାଲି ଇମ୍ପ୍ଲିମେଣ୍ଟ କରିବେ, ନିଶ୍ଚିତ ହେବ, ହେବ ନାହିଁ ବୋଲି କଥା ନାହିଁ, ନିଶ୍ଚିତ ହେଇପାରିବ।
100 ଦିନର ଯେଉଁ ମିନିମମ୍ କାର୍ଯ୍ୟ, ମିନିମମ୍ କାମ ଦେବା ପାଇଁକା, ନ୍ୟୁନତମ କାମ ମାନେ କମ୍ ସେ କମ୍ ଲୋକଙ୍କୁ 100 ଦିନର କାମ ଯେଉଁମାନେ ଦରକାର। ଏବଂ ମନରେଗାରେ ଗୋଟେ ବଡ଼ କଥା ଯାହା କୁହାଯାଉଛି ଯେ ମାନେ ଯେଉଁଟା UNDP କହିଲା, it has brought the right to work to the front stage of the discussion on social protection. ସାମାଜିକ ନିରାପତ୍ତା ପାଇଁ ମନରେଗା ଗୋଟେ ବହୁତ ବଡ଼ ବ୍ୟାପକ ଯୋଜନା ହେଇଥିଲା। ଏଇ ରାହୁଲ ଗାନ୍ଧୀ କହୁଛନ୍ତି ଏଇଟା ମନରେଗାର ଏକ୍ସଟେନସନ୍। ଆପଣ ଭାବୁଛନ୍ତି କି ମନରେଗାର ଏଇଟା ଏକ୍ସଟେନସନ୍?
ହଁ, ନିଶ୍ଚିତ। ମନରେଗା କଥା ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଗୋଟେ ସ୍କିମ୍ ଭଲ ଚିନ୍ତାଧାରା ନେଇ ହେଇଥିଲା। ଭାରତବର୍ଷରେ ଏତେ ଲୋକ ତା ଦେହରେ ଇନଭଲ୍ଭ ହେବେ, କାମ ପାଇବେ। Evil mind is always illustrious. ଲୋକ ହାତରେ କାମ ଦରକାର, ଯୁବକ ହାତରେ କାମ ଦରକାର, ଯୁବତୀ ହାତରେ କାମ ଦରକାର। ସେ କାମ କରିବ ଏବଂ ଦୁଇ ପଇସା ରୋଜଗାର କରିବ। ଯଦି ସେ କାମ ନ ପାଇବ, ଆଇଡଲି ବସିବ, ତା ମନ ଭିତରେ ଅନେକ ଉଦ୍ଭଟ ଚିନ୍ତାଧାରା ଆସିବ, ସିଏ ହୁଏତ ଖରାପ କାମ କରିବ। ତେଣୁ ଏ ବିଷୟ ନେଇକରି କାମ ଆରମ୍ଭ ହେଇଥିଲା। ଏଥିରେ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚରର କଥା ଥିଲା।
ଏଇଟା ବାମପନ୍ଥୀ ଦଳଙ୍କର ପ୍ରରୋଚନାରେ ହେଇଥିଲା ଏବଂ କମନ୍ ମିନିମମ୍ ପ୍ରୋଗ୍ରାମ ଅନୁସାରେ ହେଇଥିଲା।
ନାଇଁ, ମୋ କଥା ବୁଝନ୍ତୁ, ସେଟା ବାମପନ୍ଥୀ ହଉ, ଗୋଟେ ସରକାର ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ଏବଂ ସେତେବେଳେ ମଧ୍ୟ କୁହାଯାଉଥିଲା ହେଇପାରିବନି।
ହଁ,
ହଁ, ଏକଥା ମୁଁ ମଧ୍ୟ ମାନୁଛି, ବହୁ ଜାଗାରେ ଯେଉଁଠି ରାଜ୍ୟ ସରକାରମାନଙ୍କର ସେଭଳି ଟାଣ ନିଷ୍ପତ୍ତି ନାହିଁ ବା ସେମାନେ ତାଙ୍କ କର୍ମୀ ମାଧ୍ୟମରେ କାମ କରିବାକୁ ଚାହୁଁଛନ୍ତି, ବହୁ ଜାଗାରେ ଆମେ ମଧ୍ୟ ତାକୁ ଏଇ ଓଡ଼ିଶାରେ ମଧ୍ୟ ଇନଭଲ୍ଭ ହେଇଛୁ ଯେ ଏଠି ଆପଣଙ୍କର ମେସିନ୍ କାମ କଲା, ଏ ପୋଖରୀ ଖୋଳା ଲୋକ ଖୋଳୁନାହାନ୍ତି, ଲୋକ କାମ ପାଉନାହାନ୍ତି, କିନ୍ତୁ ମେସିନ୍ ଖୋଳିକିରି ଜେସିବି ମେସିନ୍ ସାଙ୍ଗରେ ଖୋଳୁଛନ୍ତି, ଏକଥା ହେଉଛି, କିନ୍ତୁ ତା ପରସେଣ୍ଟେଜ ବହୁତ କମ୍। କିନ୍ତୁ ଆପଣ ଦେଖନ୍ତୁ, ଗାଁ ଗହଳିରେ ବହୁତ ଲୋକ ଏ କାମ ପାଉଛନ୍ତି, ସର୍ବନିମ୍ନ ମଜୁରୀ ପାଇକରି ଚଳୁଛନ୍ତି। ଯେଉଁଠି ଆଜି ଆପଣ ଓଡ଼ିଶାର ଚିତ୍ର ନିଅନ୍ତୁ, କଳାହାଣ୍ଡି ନିଅନ୍ତୁ, କୋରାପୁଟ ନିଅନ୍ତୁ, ମାଲକାନଗିରି ନିଅନ୍ତୁ, ଭବାନୀପାଟଣା ନିଅନ୍ତୁ, ଏ ଯେଉଁ ଚିତ୍ର ବଦଳିଛି, ବଲାଙ୍ଗୀରର ଚିତ୍ର ମଧ୍ୟ ବଦଳିଛି, କିନ୍ତୁ ସମ୍ପୂର୍ଣ୍ଣ ଦୂର ହେଇନି। ୟାକୁ ଯଦି ସମସ୍ତେ both state government and central government ଆକୁ ବୋଥ୍ ଚିନ୍ତା କରିବେ ଇମ୍ପ୍ଲିମେଣ୍ଟ କରିବାକୁ ୱିଥ୍ ଏ ଡ୍ରାଷ୍ଟିକ୍ ମାଇଣ୍ଡ ଯେ ମୁଁ କିଛି କାମ କରିବି, ଲୋକଙ୍କ ପାଖରେ ଏ ଜିନିଷ ଯାହା ଆସିଛି ପହଞ୍ଚିବ, ନିଶ୍ଚିତ ପହଞ୍ଚିବ, ସେ ପାଇଁ ଏକ ମାନସିକତା ଦରକାର। ତେଣୁ କଂଗ୍ରେସ ସରକାର ଆସିଲେ ଇଏ କଥାକୁ ନିଷ୍ପତ୍ତି କରାଯାଇଛି। ଯେମିତି ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ଗୋଟିଏ ଦିନ ମଧ୍ୟ ଲାଗିଲାନି ଯାହା କୁହାଯାଇଥିଲା ପ୍ରତିଶ୍ରୁତି ପାଳନ କରିବା ପାଇଁ। ସରକାର ସବୁ ପ୍ରକାର ନିଷ୍ପତ୍ତିକୁ ଟାଣ ଭାବରେ ପାଳନ କରୁଛନ୍ତି। ଯଦି ସରକାର ତାର ଇଲେକ୍ସନ ମାନିଫେଷ୍ଟୋକୁ ସେଭଳି ଭାବରେ କରିବେ ତାହେଲେ ନିଶ୍ଚିତ ହେବ, ହେବନି ଏ କଥା ନୁହେଁ, ନିଶ୍ଚିତ ହେବ।
ତ ଏଇଟା ପ୍ରଫେସର ମିଶ୍ର, ଏଇଠି ପ୍ରଶ୍ନ ବାରମ୍ବାର ଉଠୁଛି ଯେ ଆମର ଯେଉଁ ମ୍ୟାନିଫେଷ୍ଟୋରେ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦିଆଯାଇଥାଏ, ଅନେକ ସମୟ ଦେଖାଯାଇଛି 5 ବର୍ଷ ସରକାର ଚାଲିଲା ପରେ ସେଇଟା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଥାଏ, ପ୍ରତାରଣା 5 ବର୍ଷ ଗଲା ବୋଲି କୁହାଯାଏ। ଆପଣ କ'ଣ, ଆପଣଙ୍କର ଅନୁଧ୍ୟାନ କ'ଣ, ଗତ 7 ଦଶନ୍ଧି ଧରିକିରି ଯେଉଁ ଦଳ ଗୁଡ଼ିକ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ମ୍ୟାନିଫେଷ୍ଟୋ ଯାହା ଲେଖୁଛନ୍ତି ତାହା ପ୍ରୟୋଗ କରୁଛନ୍ତି?
ଦେଖନ୍ତୁ, ଯଦି ସବୁ ରାଜନୈତିକ ଦଳ, ମୁଖ୍ୟ ରାଜନୈତିକ ଦଳମାନଙ୍କର ଯେଉଁ ମାନିଫେଷ୍ଟୋ ତାକୁ ଆପଣ ଏକ୍ସରେ କରିବେ, ୟା ଦେହରେ କମନ୍ ଫିଚର୍ସ ଥାଏ, ପ୍ରତିଶ୍ରୁତିର ସହିତ ପ୍ରତାରଣାର ଛବି ମଧ୍ୟ ଥାଏ। କିନ୍ତୁ ଲୋକ ତ ମାନିଫେଷ୍ଟୋ ପଢ଼ିବା କଥା ଛାଡ଼ନ୍ତୁ, ସେ ଦଳର ଲୋକମାନେ ପଢ଼ନ୍ତି କି? ଯେ ପ୍ରାର୍ଥୀ ହେଇଛନ୍ତି ତାଙ୍କ ଦଳ କ'ଣ ମାନିଫେଷ୍ଟୋ, ମୁଁ ସବୁ ଦଳଙ୍କ ପାଇଁ କହୁଛି, ସେ ଦଳ ଆମେ ପଚାରିଛୁ, ଆମେ ଯେଉଁ କହୁଥିଲେ ଆପଣ ଇଲେକ୍ସନ୍ ଷ୍ଟଡି, ଆମେ କ୍ୟାଣ୍ଡିଡେଟ୍କୁ ପଚାରିଛୁ ଆପଣଙ୍କ ଦଳର ମୁଖ୍ୟ ଯେଉଁ ଦେଇଛନ୍ତି ପ୍ରତିଶ୍ରୁତି ନିର୍ବାଚନ ଇସ୍ତାହାରରେ କ'ଣ, ସେ ଏପଟ ସେପଟ ବୁଲେଇ ବେଳେବେଳେ ଗୋଟେ ଗୋଟେ ରାଜନୈତିକ ଦଳର ତାଙ୍କ ଦଳର ଇସ୍ତାହାର ନ କହିକିରି ଅନ୍ୟ ଦଳର ଇସ୍ତାହାରଟା ଆମର ଇସ୍ତାହାର ବୋଲି କହିଦିଅନ୍ତି। ତେଣୁ ଇସ୍ତାହାରକୁ ପଢ଼ିକିରି କେହି କେବେ ଭୋଟ ଦେବେନି। ଇସ୍ତାହାର ଏକ ପ୍ରତାରଣା। ଏବଂ ଗୋଟେ ଗୋଟେ ଇସ୍ତାହାର ଆଜିକାଲି, ଆଗେ ତ 4-5ଟା ପଏଣ୍ଟରେ ରହୁଥିଲା, ଆଜିକାଲି 25 ପୃଷ୍ଠା 30 ପୃଷ୍ଠାର ଇତିହାସ, ଗୋଟେ ଇତିହାସ, ଗୋଟେ ବହି, ତାକୁ କିଏ ପଢ଼ିବ, ତାକୁ କିଏ ପଢ଼ିକିରି କିଏ ବୁଝିବ?
କିଏ କାହା ଧୈର୍ଯ୍ୟ ନାହିଁ,
ଏବଂ ସେଇ ଅନୁସାରେ ଲୋକ ମଧ୍ୟ ଇସ୍ୟୁ କନସିୟସ୍ ଆମେ କରିନୁ, ଯାହାଫଳରେ ଆଗାମୀ ନିର୍ବାଚନରେ ଆମେ ଏଇ ଇସ୍ତାହାରକୁ ତୁମେ ପାଳିନ, ସେଇଥିପାଇଁ ଆମେ ଦେବୁନି। ବର୍ତ୍ତମାନ ଏଇ 2019 ମସିହା ନିର୍ବାଚନ ବେଳେ ଆମେ ଦେଖୁଛୁ ଯେ ଯେଉଁ କଥା 2014 ମସିହାରେ ଗୋଟେ ରାଜନୈତିକ ଦଳ ଇସ୍ତାହାର ଦେଇଥିଲା କିମ୍ବା ପ୍ରଧାନ ତାଙ୍କର ମୁଖ୍ୟ ପ୍ରାର୍ଥୀ ଯିଏ ଥିଲେ ଯେଉଁ ବକ୍ତବ୍ୟ ଦେଇଥିଲେ, କ'ଣ କରିଛ ଜବାବ ମାଗୁଛନ୍ତି ଏଇଟା ଲୋକମାନେ, ସିଏ ତାଙ୍କର ଜବାବ ଦେଉଛନ୍ତି, ଲୋକ ତାକୁ ବୁଝୁଛନ୍ତି କିଏ କ'ଣ କାମ କରୁଛି ନ କରୁଛି, କିଏ କ'ଣ ଦେଇଛି ନ ଦେଇଛି। ତେଣୁ ଏଇଟା ଚାଲିଛି। କିନ୍ତୁ ଇସ୍ତାହାରର କୌଣସି ମୂଲ୍ୟ ଏ ଦେଶରେ ନାହିଁ। ସେଗୁଡ଼ାକ ଯଦି ଛପା ନଯାନ୍ତା କିଛି ଜଙ୍ଗଲ ବଞ୍ଚିଯାନ୍ତା।
ନାଇଁ ନାଇଁ, ଆମର ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ପରେ ପରେ ଇସ୍ତାହାର ଛାପନ୍ତି ଏବଂ ଇସ୍ତାହାର ପାଇଁକା ଗୋଟେ କମିଟି ବି କରିଥାନ୍ତି ଏବଂ ସେଥିରେ ବହୁତ ବିଶାରଦ ବି ଥାଆନ୍ତି।
ପେପର ନଷ୍ଟ ହେଉନି।
ତାପରେ ଏଇ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ସେମାନେ ବଦ୍ଧପରିକର ହୋଇଥାନ୍ତି, କିନ୍ତୁ ତାହା କରନ୍ତି କି ନାହିଁ ସେଇଟା ଗୋଟେ ମୁଖ୍ୟ ପ୍ରଶ୍ନ। ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା ସମୟ ଛୋଟ ବିରତିର। ବିରତି ପରେ ପୁଣି ଥରେ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଥିଲେ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯୋଜନା କେତେ ନ୍ୟାୟ ଦେବ। ତ ଏଇ ଯେଉଁ ବାରମ୍ବାର ଆମେ ସେଇ କଥା କହୁଛେ, ଯେଉଁ ଇସ୍ତାହାର ଗୁଡ଼ିକ ପ୍ରତିଶ୍ରୁତି ଏବଂ ପ୍ରତାରଣା ଭିତରେ ଧନ୍ଦି ହେଇ ରହିଛି, ଆପଣଙ୍କର କ'ଣ ପ୍ରଫେସର କୁମାର ଦାସ, ଏଇଟା ଆପଣଙ୍କର କ'ଣ ଏ ସମ୍ପର୍କରେ କହିବାର ଅଛି? ଯେଉଁ ଆମର ଯେଉଁ ରହିଛି, ସେ କଂଗ୍ରେସ ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ କି ଆମର ଯେଉଁ ଆଞ୍ଚଳିକ ଦଳ ବି ହେଉ, ନିର୍ବାଚନ ଇସ୍ତାହାର ଦେଇଛନ୍ତି ଏବଂ ତାକୁ କେତେ ମାତ୍ରାରେ ସେମାନେ ପ୍ରୟୋଗ କରିଥାନ୍ତି ବା କରିବା ଉଚିତ ବୋଲି ଭାବୁଛନ୍ତି?
ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କଲେ, ନିରପେକ୍ଷ ଭାବରେ ବିଶ୍ଳେଷଣ କଲେ ଜଣାପଡ଼ୁଛି ଯେ ସବୁ ପଲିଟିକାଲ ପାର୍ଟି ଏପର୍ଯ୍ୟନ୍ତ ବିକାଶ ଧାରାରେ ଚାଲିବା ପାଇଁ କାହାର ଇଚ୍ଛା ନାହିଁ। ବିକାଶ ଲୋକଙ୍କ ପାଇଁ ନା ଲୋକ ବିକାଶ ପାଇଁ, Development for people or people for development, ଏ କଥା କେହି ବୁଝିନାହାନ୍ତି। ମୁଣ୍ଡ ପାଇଁ ଟୋପି ନା ଟୋପି ପାଇଁ ମୁଣ୍ଡ, ଏପର୍ଯ୍ୟନ୍ତ ବୁଝିନାହାନ୍ତି କୌଣସି ପଲିଟିକାଲ ପାର୍ଟି। ବିକାଶ ଧାରାର ଅଂଶ ନୁହେଁ କୌଣସି ଗୋଟେ ଆପିଜମେଣ୍ଟ ପଲିସି। ବିକାଶ, ମୁଁ ମାଛ ଖାଇବି, ଗଡ଼ିଆ ଦେଖିବି ନାହିଁ, ଇଏ ହେଉଛି ପଲିଟିକାଲ ପାର୍ଟି। ସବୁ ଲୋକଙ୍କୁ ଖାଲି ମାଛ ଦିଅ, ମାଛ ଦିଅ, ମାଛ ଦିଅ, କିନ୍ତୁ ଗଡ଼ିଆ ପୋଖରୀ ତାଙ୍କୁ ଦେଖା ନାହିଁ। ତାଙ୍କୁ ଗୋଟେ ସ୍କିଲ୍ କଥା କହୁଥାନ୍ତି ଅଜ୍ଞାନ ବାବୁ, ସ୍କିଲ୍ ଡେଭଲପମେଣ୍ଟ ହେଲା ନାହିଁ ପ୍ରକୃତରେ ଏପର୍ଯ୍ୟନ୍ତ। ତାଙ୍କ ଯେଉଁ ସ୍କିଲ୍ ଫର୍ମେସନ୍, ଏମ୍ପ୍ଲୟମେଣ୍ଟ, ନିଜର ବେରୋଜଗାରୀ ସମସ୍ୟାକୁ ସମାଧାନ କରିବା, ଏଇ କଥା କେହି ଭାବିନାହାନ୍ତି।
ଆପଣ ଯେତେବେଳେ ଜ୍ଞାନ କୌଶଳ କଥା କହୁଛନ୍ତି, ଏଇଟା ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହେଁ, ଯେଉଁଟାକି ମୁଁ ପଢ଼ିଛି ଏ ଯେଉଁ ସ୍କିଲ୍ ଡେଭଲପମେଣ୍ଟ କଥାଟା।
ସ୍କିଲ୍ ଫର୍ମେସନ୍,
ମନରେଗା ଯୋଜନା ଯେଉଁ ଗ୍ୟାରେଣ୍ଟି ଦେଲା 100 ଦିନର କାମ, କିଛି ଲୋକ କୌଶଳ ମଧ୍ୟ ସେ ନିଜେ ନିଜେ ଆପଣେଇଲେ, ଶିଖିଲେ, କାରଣ ଶିଖିବା ପାଇଁ ସେ ଆଗ୍ରହ ପ୍ରକାଶ କଲେ।
ଶିଖିଲେ, ହଁ, ଆଗ୍ରହ ପ୍ରକାଶ କଲେ।
ଏବଂ ସରକାରଙ୍କର ଯେଉଁ ଚିନ୍ତନ ରହିଛି, ଯେଉଁ କଂଗ୍ରେସ ଦଳର ଯେଉଁ ଚିନ୍ତନ ରହିଛି, ଯେଉଁ ବିଶାରଦମାନେ କହୁଛନ୍ତି ଯେ ଏ ଯୋଜନା ଯଦି କାର୍ଯ୍ୟକାରୀ ହୁଏ, ଲୋକ ଯେଉଁ କିଛି ଅଧିକା ପଇସା ପାଇବେ, ସେଥିରେ କିଛି ଆୟ ଅଧିକା ଆୟ କରିବା ପାଇଁ ସେମାନଙ୍କ ମନସ୍ଥ କରିବେ ଏବଂ ଜ୍ଞାନକୌଶଳ ଗ୍ରହଣ କରିବେ। କାରଣ ସରକାର ଯେତେ କହିଲେ ମଧ୍ୟ କୌଶଳ ମାନେ ଯେଉଁ ଶିଖିବା ପାଇଁକା ଆଗ୍ରହ ହୁଏ ନାହିଁ, ଯେଉଁଥିରେ ନିଜେ ଯେତେବେଳେ ଆୟ କରିବେ ଶିଖିବେ। ଏଇ କଥା, ଏଇ ସମ୍ପର୍କରେ ଆପଣ କ'ଣ କହିବାର ଅଛି?
ହଁ, ନିଜ ଆୟ କରିବା କଥା ମୋଟେ କେଉଁଠି ଏମ୍ଫାସିସ୍ ନାହିଁ। ସବୁ କଥାରେ ବଜେଟ୍ ପର୍ଯ୍ୟନ୍ତ, ବଜେଟ୍ ମଧ୍ୟ ଲୋକପ୍ରିୟ। ବଜେଟ୍ର ଅନେକ ଆନାଉନ୍ସମେଣ୍ଟ ଦେଖିବେ, ପ୍ରତ୍ୟେକ ବର୍ଷ ବଜେଟ୍ ଆପଣ ଗତ 20 ବର୍ଷ ଦେଖନ୍ତୁ, 10 ବର୍ଷ ଦେଖନ୍ତୁ, ଏ ଗଭର୍ଣ୍ଣମେଣ୍ଟ ସେ ପୂର୍ବ ଗଭର୍ଣ୍ଣମେଣ୍ଟର ବଜେଟ୍ ଆନାଉନ୍ସମେଣ୍ଟ ଗୁଡ଼ା ମଧ୍ୟ ଲୋକପ୍ରିୟ, ଲୋକ ବଟ୍ ଲୋକାଭିମୁଖୀ ନୁହେଁ, ଗ୍ରାମାଭିମୁଖୀ ନୁହେଁ, ପପୁଲିଷ୍ଟ ଲୋକଙ୍କୁ
ପପୁଲିଷ୍ଟ
ଜନପ୍ରିୟ କିନ୍ତୁ ଜନାଭିମୁଖୀ ନୁହେଁ।
ଜନାଭିମୁଖୀ ନୁହେଁ। ତେଣୁକରି ସେ ବଜେଟ୍ ଯେମିତି ନିରପେକ୍ଷ ହେଉନାହିଁ, ଇଏ ସବୁ ଆନାଉନ୍ସମେଣ୍ଟ ମଧ୍ୟ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟର ମ୍ୟାନିଫେଷ୍ଟୋ ଗୋଟେ ଫିଆସ୍କୋ। ସବୁ ଗଭର୍ଣ୍ଣମେଣ୍ଟର ମ୍ୟାନିଫେଷ୍ଟୋ ପଢ଼ିବାକୁ ଇଚ୍ଛା ହେବ ନାହିଁ। ଆମେ ଜାଣିଛୁ ଏଇଟା ସବୁ ଖାଲି ଫଲ୍ସ ପ୍ରତିଶ୍ରୁତି, ଫଲ୍ସ ପ୍ରତିଶ୍ରୁତି, ମୋଟେ ବାସ୍ତବତା କିଛି ନଥାଏ, ଖାଲି ଲୋକଙ୍କୁ ଖୁସି କରିବା ପାଇଁ, ଲୋକଙ୍କୁ ଆଟ୍ରାକ୍ଟ କରି କିଛି ଭୋଟ ନେବା ପାଇଁ।
ଏବଂ ପରବର୍ତ୍ତୀ ସ୍ତରରେ ମଧ୍ୟ ପ୍ରତିବଦ୍ଧତା ନଥାଏ,
ପ୍ରତିବଦ୍ଧତା ବି ନଥାଏ। ହଁ, ପ୍ରତିବଦ୍ଧତା ନଥାଏ। ସେଥିପାଇଁ କହେ ପ୍ରତିଶ୍ରୁତି ଭିତରେ ଇଏ ନାହିଁ, ଭରସା ନାହିଁ, କିନ୍ତୁ ଭରସା ଭିତରେ ପ୍ରତିଶ୍ରୁତି ଅଛି। ମା ହେଉଛି ଭରସା, ଗୋଟେ ମା ପିଲା ପାଇଁ ଭରସା, କିନ୍ତୁ ଭାଇ ଭଉଣୀ ପ୍ରତିଶ୍ରୁତି ଦେଇପାରନ୍ତି, ପ୍ରେମିକ ପ୍ରେମିକା ପାଇଁ ପ୍ରତିଶ୍ରୁତି ଦେଇପାରନ୍ତି। ପ୍ରତିଶ୍ରୁତି ଗୋଟେ ଛୋଟିଆ ଜିନିଷ, କିନ୍ତୁ ଭରସା ଦେବା କଥା। ଭରସା କାହିଁ ଲୋକଙ୍କୁ ଗୋଟେ ଭରସା ଦେବା ଭଳିଆ ଗଭର୍ଣ୍ଣମେଣ୍ଟ କାହିଁ?
ଏଇଠି ପ୍ରଶ୍ନ ଉଠୁଛି ଜ୍ଞାନ, ଏ ଯେଉଁ ପ୍ରତିଶ୍ରୁତି କଥା ପଡ଼ିଛି, କଂଗ୍ରେସ ସରକାର ବା କଂଗ୍ରେସ ଅତୀତରେ ବହୁତ ପ୍ରତିଶ୍ରୁତି ଦେଇଛି। ଗୋଟେ ଉଦାହରଣ ସ୍ୱରୂପ ଇନ୍ଦିରା ଗାନ୍ଧୀଙ୍କୁ ଗରିବୀ ହଟା, ଇଏ ଗୋଟେ ବଡ଼ ପ୍ରତିଶ୍ରୁତି ଥିଲା। 71 ମସିହାରେ ମଧ୍ୟ ଇନ୍ଦିରା ଗାନ୍ଧୀ ଜିତିକି ଆସିଥିଲେ, ସରକାର କରିଥିଲେ, ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଇଥିଲା, ମାନେ ପୁରା ବହୁତ ବଢ଼ିଆ ଭୋଟ ବ୍ୟବଧାନରେ ସମସ୍ତେ ଜିତିଥିଲେ।
ଲ୍ୟାଣ୍ଡସ୍ଲାଇଡ୍।
କିନ୍ତୁ କଥା ହେଉଛି ଯେ ସେ ପ୍ରତିଶ୍ରୁତି ଆଜି 5 ଦଶନ୍ଧି ଭିତରେ ମଧ୍ୟ ପୁଣି ତାଙ୍କ ନାତିଙ୍କୁ କାହିଁକି ଦୋହରାଇବାକୁ ପଡ଼ୁଛି ଗୋଟେ ନ୍ୟାୟ ଯୋଜନା କରିବାକୁ?
ନାଇଁ, ଇନ୍ଦିରାଜୀ କହିଥିଲେ 71 ମସିହାରେ, ଏଇଟା ମନା ନାହିଁ, କିନ୍ତୁ ସେଥିରେ ଆପଣ ଦେଖନ୍ତୁ ଗାଁ ଗହଳିର ଲୋକଙ୍କର ଡେଭଲପମେଣ୍ଟ ହେଇଛି ନା ନାହିଁ। ସେତେବେଳେ ଯିଏ ଛେଳି ମେଣ୍ଢା ପାଳିବାକୁ ମଧ୍ୟ ଲୋନ୍ ପାଉଥିଲା, ଆଜି ମଧ୍ୟ ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି, ବଢ଼ିଛି, ଗାଁରେ ରୋଜଗାର ବଢ଼ିଛି, ଲୋକଙ୍କର ଦୁଃଖ ଦୂର ହେଇଛି, ମନା ନାହିଁ। ଇଏ ଗୋଟେ ବିକାଶଟା ଗୋଟେ ଚଳନଶୀଳ ପ୍ରୋସେସ୍। ବିକାଶଟା କେଉଁଠି ଗୋଟେ ସରକାର କରିବ, ତାପରେ ଆଉ ଗୋଟେ ସରକାର ତାକୁ ବନ୍ଦ କରିଦେବ, ଏମିତି ବିକାଶ ହୁଏ ନା। ତେଣୁ ଦେଶରେ ସମସ୍ତେ କମନ୍ ମିନିମମ୍ ପ୍ରୋଗ୍ରାମ ନେଇକରି ସବୁ ଗଭର୍ଣ୍ଣମେଣ୍ଟ ଆଗକୁ ଚାଲିବା ଦରକାର। ଧରନ୍ତୁ ମୁଁ ଗୋଟେ ଛୋଟିଆ କଥା କହୁଛି, ବିକାଶ ପୁରୁଷ ଅଟଳଜୀ ଗୋଟେ ନିଷ୍ପତ୍ତି ନେଲେ ଭାରତବର୍ଷରେ, ତ roads of India is develop, the India is develop ଗୋଟେ ଶବ୍ଦ କହିଲେ, ସେଇଟା ଆବ୍ରାହମ ଲିଙ୍କନଠୁ ଆଣିଲେ ଯେ America is develop so as to roads of America is develop no, ସେ କହିଲେ the roads of America is develop so as to America is develop. ଏଇ କଥାକୁ ଚିନ୍ତା କରି ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କଲେ, ତାକୁ ମଧ୍ୟ 10 ବର୍ଷର ୟୁପିଏ ମନମୋହନ ସିଂଙ୍କ ସରକାର ମଧ୍ୟ ଚଳାଇ ରଖିଲା। ଆଜି ଦେଖନ୍ତୁ ଗାଁରେ ଯଦି ଆଜି କମ୍ୟୁନିକେସନର ବଡ଼ ଡେଭଲପମେଣ୍ଟ ହେଇଛି, ତାହେଲେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପାଇଁ। ସେଇଟା 5 ବର୍ଷରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ସମୟରେ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। ଆଜି ମଧ୍ୟ 10 ବର୍ଷ ପରେ, 15 ବର୍ଷ ପରେ ପୁରା ସମ୍ପୂର୍ଣ୍ଣ ହେଇନାହିଁ। ଆସ୍ତେ ଆସ୍ତେ 1000 ଲୋକ ସଂଖ୍ୟା, 500 ଲୋକ ସଂଖ୍ୟା, 250 ଲୋକ ସଂଖ୍ୟା, ଏବେ ମଧ୍ୟ ପଡ଼ା ଗାଁକୁ ମଧ୍ୟ ସେ ରାସ୍ତା ଯାଉଛି। ଲୋକଙ୍କର ଡେଭଲପମେଣ୍ଟ ହେଇଛି ଗାଁରେ, ଆଉ ମାନେ କଚ୍ଚା ରାସ୍ତା ପ୍ରାୟ ଆପଣ ଦେଖିବେ ନାହିଁ। ଇମ୍ପ୍ଲିମେଣ୍ଟେସନ୍ ହେଇଛି, କେହି ଜଣେ ଷ୍ଟ୍ରଙ୍ଗଲି ଇମ୍ପ୍ଲିମେଣ୍ଟେସନ୍ କଲେ ଏଟା ହବ। କଂକ୍ରିଟ
ତାହେଲେ ଏଇ 5 ଦଶନ୍ଧିରେ ମାତ୍ର ଆପଣ 10% ଗରିବ ସୀମାରେଖା କମିବ କି?
ନାଇଁ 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 ନାଇଁ, ଲୋକ ସଂଖ୍ୟା ମଧ୍ୟ ବଢ଼ୁଛି।
ନାଇଁ, ଏଠି କଥା ଜ୍ଞାନ, ଗୋଟେ କଥା ଏଠି ଉଠୁଛି ଯେ ଆମେ ଜଣେ ଅତି ଉଚ୍ଚକୋଟୀର ନାଗରିକ ବୋଲି APJ Abdul କଲାମଙ୍କୁ ଗ୍ରହଣ କରୁଛେ। ସେ 7 ମସିହା ଜୁଲାଇ 25ରୁ ଗଲେ। ସିଏ 7 ମସିହା ଜୁଲାଇ 25 ପୂର୍ବରୁ ଯେଉଁ 2006 ମସିହାରେ ସେତେବେଳେ UPA 1 ଥିଲା, ସେ ଯେଉଁ କଥାଟି ଗୋଟେ ପ୍ରେସିଡେଣ୍ଟ ହିସାବରେ କହିଲେ, ଯେଉଁଟାକି ଆଜି ମଧ୍ୟ ସେଇଟା ଜଳ ଜଳ ଦେଖାଯାଉଛି, ସେଇଟାକୁ ଯଦି 6 ମସିହାରେ ଇମ୍ପ୍ଲିମେଣ୍ଟ କରାହେଇଥାନ୍ତା 7 ମସିହା ଠାରୁ, ସେ କହିଥିଲେ ଯେ ଆମ ଭାରତବର୍ଷ ଦରକାର ହେଉଛି ବିଭିନ୍ନ ଯୋଜନା ଆମେ କରୁଛୁ, କିନ୍ତୁ ଗୋଟିଏ ଯୋଜନା କରିବା ଦରକାର ଯାହା ନାଁ ଦେଇଥିଲେ ସେ PURA, provision of urban amenities in rural areas. ଯଦି ଆମର ଯେଉଁ ଦାରିଦ୍ର୍ୟ, ଗ୍ରାମ୍ୟ ଦାରିଦ୍ର୍ୟ କଥା ଆମେ ଦେଖିବା, ଲୋକମାନେ ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି, ଆପଣ ଯେଉଁ କଥା କହିଲେ ଯେ ମନରେଗାର ଯେଉଁ ଯେଉଁ ଜିଲ୍ଲା ନାଁ କହିଲେ, ସେ ଜିଲ୍ଲାର ପରସେଣ୍ଟେଜ ଦେଖନ୍ତୁ କେତେ ଦାଦନ ଯାଉଛନ୍ତି ବାହାରକୁ।
ହଁ, ଦେଉଛୁ।
ତେଣୁ ସେ ଇମ୍ପ୍ରୁଭମେଣ୍ଟ ହେଇନି। ବଦମାସି ହେଉଛି ସେଇ ସବୁ ଜାଗା ମାନଙ୍କରେ ଯେଉଁ ଜାଗାରେ ଲୋକଙ୍କ ନାଁରେ ମେସିନ୍ କାମ କରୁଛି। ଏବଂ ତା ସାଙ୍ଗରେ ଯଦି ଏଇ ଯେଉଁ ପ୍ୟୁରାକୁ ଯଦି 6 7 ମସିହାରୁ UPA 1, UPA 2 ରହିଥାନ୍ତା, 2014ରେ 44କୁ ଯେଉଁ ଆସିଲେ ସେ ଅବସ୍ଥାକୁ ଆସିନଥାନ୍ତେ। ଏଇ ଯେଉଁ ଭ୍ରମାତ୍ମକ ଚିନ୍ତାଧାରା ଯେ ଆମେ ଇସ୍ତାହାର ଦ୍ୱାରା, ଘୋଷଣା ଦ୍ୱାରା, ଯୋଜନା ଦ୍ୱାରା କରିଦେବୁ, ସେଇଟା ଇମ୍ପ୍ଲିମେଣ୍ଟ ହେଉନି।
କରିଦେବୁ,
ସେଇଥିପାଇଁ କହିଥିଲେ, ଇଏ ଯେଉଁ ଲେଖିଥିଲେ ମୁଁ ପ୍ରଭାବିତ, means succeed and ends fail।
ends fail,
ଏଇଟା ଆମ ଦେଶର ହେଉଛି ଗୋଟିଏ ଉଦାହରଣ। ଭାରତବର୍ଷର ଗଣତନ୍ତ୍ରରେ ସବୁବେଳେ ମିନ୍ସ ସକ୍ସିଡ୍, ଏଣ୍ଡସ୍ ଫେଲ୍।
ନାଇଁ, କଥାଟା ହେଉଛି ଯେ ମୁଁ ଆପଣ ବର୍ତ୍ତମାନ ତ ସମୟ ହେଇଗଲାଣି, ସଂକ୍ଷିପ୍ତରେ ଆପଣ କୁହନ୍ତୁ, ଏଇ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ ନ୍ୟାୟ ଯୋଜନାଟା ଗରିବ ଲୋକଙ୍କୁ ନ୍ୟାୟ ଦେବ ତ?
ଏଣ୍ଡସ୍ ଫେଲ୍।
ନାଇଁ, ନ୍ୟାୟ ଯୋଜନା ଗରିବ ଲୋକଙ୍କୁ ଦେବ କି ନ ଦେବ ପରବର୍ତ୍ତୀ କଥା। ରାହୁଲ ଗାନ୍ଧୀ ନିଜେ ବୁଝିଛନ୍ତି କି ନ୍ୟାୟ ଯୋଜନାଟା କ'ଣ? ସେ ବୁଝିପାରୁଛନ୍ତି? ତାକୁ ତାର ଅର୍ଥନୀତିଟାକୁ ସେ କାଲକୁଲେଟ୍ କରିଛନ୍ତି? ଆପଣ ଯେଉଁ କଥା କହିଲେ ନାଇଁ, 2 ଘଣ୍ଟାରେ ଯେଉଁ କଥା କହିଲେ ଜ୍ଞାନବାବୁ, 2 ଘଣ୍ଟାରେ ଛତିଶଗଡ଼, ମଧ୍ୟପ୍ରଦେଶ ଛାଡ଼ କରିଦେଲେ।
ସେ ପରା ସେ ଅର୍ଥନୈତିକ ବିଶାରଦ ମାନେ ବସିକି ଡିସାଇଡ୍ କରିଛନ୍ତି।
ଜଣେ ତ ଚାହିଁଲେ ସବୁ କଥା ଛାଡ଼ କରିଦେଇପାରିବ। ତା ପରବର୍ତ୍ତୀ ସ୍ତରରେ ତାର ଇମ୍ପାକ୍ଟ ଆନାଲିସିସ୍ କରୁଛନ୍ତି କି?
ତାର ପ୍ରଭାବ କ'ଣ ପଡ଼ିବ ଅର୍ଥନୀତି ଉପରେ?
ହଁ,
ଡକ୍ଟର କୁମାର ଦାସ କୁହନ୍ତୁ।
ମୋର ମତାମତ ହେଉଛି, ଶେଷ ମତାମତ, ଶେଷ କଥା ହେଉଛି ଯେ ଯେଉଁ ବିଶାରଦମାନେ ରହୁଛନ୍ତି ମ୍ୟାନିଫେଷ୍ଟୋ କଲାବେଳେ, ସେମାନେ ମଧ୍ୟ ବୁଝିନାହାନ୍ତି। ସେମାନେ ବୁଝୁଛନ୍ତି କ'ଣ ନା development is a blueprint, development is a game, development is a gamble, ଏ କଥା ବୁଝିଛନ୍ତି। କେହି ବୁଝିନାହାନ୍ତି development is slow process, steady process, inclusive process, କେହି ବୁଝିନାହାନ୍ତି ଆଜି ପର୍ଯ୍ୟନ୍ତ। ତେଣୁ ଡେଭଲପମେଣ୍ଟର ଅଂଶ ହେବା କଥା ଯେକୌଣସି ଆନାଉନ୍ସମେଣ୍ଟ, ମ୍ୟାନିଫେଷ୍ଟୋ, ଯେକୌଣସି ବଜେଟ୍ ଆନାଲିସିସ୍, ଆନାଉନ୍ସମେଣ୍ଟ, ସବୁଗୁଡ଼ା ଡେଭଲପମେଣ୍ଟର ଅଂଶ ହେବା କଥା। ଡେଭଲପମେଣ୍ଟ ଅଂଶ ହେଉନାହିଁ। ତେଣୁକରି ଇଏ ମନରେଗା ହୁଅନ୍ତୁ, IRDP ହଉ, ଯେକୌଣସି ପ୍ରୋଗ୍ରାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସବୁଗୁଡ଼ା ଆପିଜମେଣ୍ଟ ପଲିସି, ଲୋକପ୍ରିୟ ଲୋକଙ୍କୁ ସନ୍ତୁଷ୍ଟିକରଣ କରାଯାଉଛି, ଡେଭଲପମେଣ୍ଟର ଗୋଟେ ଅଂଶ ହେଉନାହିଁ, ହେଉନାହିଁ।
ହେବ ନାହିଁ ଏ ତ।
ଯେମିତି କମ୍ପାନୀମାନଙ୍କର CSR activity, ସେ ମଧ୍ୟ ଗୋଟେ ଡେଭଲପମେଣ୍ଟ ଆକ୍ଟିଭିଟି, ଏ ସବୁ
ଶ୍ରୀ ବେଉରା, କ'ଣ ଆପଣ କହୁଛନ୍ତି ଏଇଟା?
ନାଇଁ, ଏଇଟା ମୁଁ ନିଶ୍ଚିତ ଆଶାବାଦୀ।
ପ୍ରାଇଭେଟେସନ ପ୍ରଭାବ।
ଭାରତବର୍ଷ ଭଳିଆ ଗୋଟେ ସାର୍ବଭୌମ ରାଷ୍ଟ୍ରରେ 135 କୋଟି ଲୋକଙ୍କ ଏରେ ନିଶ୍ଚିତ ଭାବରେ ଆମେ ଡେଭଲପମେଣ୍ଟ ଆଡ଼କୁ ଯାଉଛେ। ଆସ୍ତେ ଆସ୍ତେ ଆମର ଦାରିଦ୍ର୍ୟ ଦୂରୀକରଣ ହେଉଛି। ମାନ୍ୟବର ରାଷ୍ଟ୍ରୀୟ ସଭାପତି
ଆପଣ ଭାବୁଛନ୍ତି କି ରାହୁଲ ଗାନ୍ଧୀଙ୍କ ନ୍ୟାୟ ଆପଣଙ୍କୁ ମାନେ ନ୍ୟାୟ ଦେବା ସହିତ ସରକାରରେ କଂଗ୍ରେସ ୟୁପିକୁ ଆଣିବ ଏବଂ ସରକାରରେ ୟୁପି ଆସିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଗରିବ ଲୋକଙ୍କୁ ନ୍ୟାୟ ଦେବ, ଗରିବ ଲୋକଙ୍କୁ ନ୍ୟାୟ ଦେବ।
ଏଇଟା ଗୋଟେ ଗେମ୍ ଚେଞ୍ଜର ବୋଲି ଭାବୁଛନ୍ତି କି?
ନାଇଁ, ସରକାର ଲୋକ ଚାହିଁଲେ ସରକାର ଆଣିବେ।
ହଁ,
ସରକାର ଆସିବା ପାଇଁ ଏ ଶବ୍ଦ କୁହାଯିବା ବି ଆମେ କହିନାହୁଁ, କିନ୍ତୁ ଏକଥା ସରକାରକୁ ଯଦି ଲୋକ ଆଣନ୍ତି ତାହେଲେ ଆମେ କରିବୁ। କିନ୍ତୁ ଏଇଟା ସର୍ବନିମ୍ନ କାମ। ସମସ୍ତଙ୍କୁ ମଧ୍ୟ ଏ ଧ୍ୟେୟ ହେବା ଉଚିତ ଯେ ଭାରତବର୍ଷରୁ କେମିତି ଦାରିଦ୍ର୍ୟ ଲୋପ ପାଇବ। 70 ବର୍ଷରୁ ସ୍ୱାଧୀନତା ପରେ ଆମେ ଦାରିଦ୍ର୍ୟ ସହ ଲଢ଼ୁଛେ, ଏ ଆମ ପାଇଁ ଲଜ୍ଜାର କଥା।
ବହୁତ ବହୁତ ଧନ୍ୟବାଦ,
ଗୋଟେ ଜାତୀୟ ସରକାରର ଆବଶ୍ୟକତା ରହିଛି ଏ କାମ କରିବା ପାଇଁ, ଜ୍ଞାନବାବୁ ଯାହା କହିଲେ।
ବହୁତ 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 ଧନ୍ୟବାଦ। ଆମେ ଜାଣିଛେ ଯେ 70 ଦଶକରେ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଗରିବୀ ହଟାଅ ଗୋଟିଏ ବଡ଼ ସ୍ଲୋଗାନ ଥିଲା ଏବଂ ତା ଦୀର୍ଘ ଦିନ ଧରି କଂଗ୍ରେସକୁ ମଧ୍ୟ କ୍ଷମତାରେ ରଖିବାର ସହାୟ ହେଇଥିଲା। ତାପରେ ବର୍ତ୍ତମାନ ତାଙ୍କର ନାତି ନ୍ୟାୟ ଯୋଜନା, ନ୍ୟୁନତମ ଆୟ ଯୋଜନା, ଏ ଯୋଜନାରେ ପ୍ରତ୍ୟେକ ଗରିବ ଲୋକ 6000 ଟଙ୍କା ପାଇବେ ମାସକୁ ଏବଂ ସେମାନେ ଅନ୍ତତଃ ସମ୍ମାନ ସହିତ ବଞ୍ଚିବେ ଯେମିତି, ଏବଂ ଏକବିଂଶ ଶତାବ୍ଦୀରେ କେହି ଜଣେ ଗରିବ ବୋଲି ରହିବ ନାହିଁ, ଏ କଥା ସେ ଦାବି କରିଆସୁଛନ୍ତି। ତେବେ ଆମେ ଦେଖୁଛେ ଯେ 5 ଦଶନ୍ଧି ପରେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କ ଗରିବୀ ଯୋଜନାର ସଫଳ ରୂପାୟନ ହୋଇପାରିନି। ଆଗକୁ ଦେଖିବାକୁ ବାକି ରହିଲା 2019 ନିର୍ବାଚନରେ UPA ହଟେଇ ପାରିବ ତ NDA ସରକାରକୁ, ମୋଦିଙ୍କର NDA ସରକାରକୁ? ଏବଂ ଯେଉଁଭଳି ଭାବରେ ଏଇ ବର୍ତ୍ତମାନ ଚାଲିଛି ସ୍ଲୋଗାନ ବିଭିନ୍ନ ଦଳ ଭିତରେ, ଏହାର କ'ଣ ପ୍ରଭାବ ପକାଇବ ଏବଂ 2019 ନିର୍ବାଚନରେ କିଏ ଆସିବ, ଆଗକୁ ଦେଖିବାକୁ ବାକି ରହିଲା। ଆଜିର କାର୍ଯ୍ୟକ୍ରମରେ ପ୍ରଫେସର ମିଶ୍ର, ପ୍ରଫେସର ଦାସ, ଶ୍ରୀ ଜ୍ଞାନ ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛି। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
ସ୍ମାଇଲ୍ ଗୋଲ୍ଡ ଅଗରବତୀ, ସାରା ଓଡ଼ିଶାର ପସନ୍ଦ।